ଜୟ ହିନ୍ଦ ଦୋସ୍ତ, welcome to Pass Academy. ହେଲା, ମ୍ୟାଥମେଟିକ୍ସର ବହୁତ ଗୁଡ଼ା ଚାପ୍ଟର ତ ଆମର ଗଲାଣି, ହେଲା, ପ୍ଲେ ଲିଷ୍ଟରେ ସବୁ ଅଛି, ତାକୁ ଦେଖିପାରିବ। ଆଜି ଗୋଟେ ନୂଆ ଚାପ୍ଟର କରିବା। କ'ଣ ଚାପ୍ଟର? LCM, HCF। LCM full form କ'ଣ? ଏଲସିଏମ୍ର ଫୁଲ୍ ଫର୍ମ କ'ଣ? Lowest common multiple. ଏଚସିଏଫ୍ର କ'ଣ ଫୁଲ୍ ଫର୍ମ କ'ଣ? Highest common factor. ଆଗରେ ଜାଣିବା ଫ୍ୟାକ୍ଟର କ'ଣ ଆଉ କ'ଣ ମଲ୍ଟିପୁଲ୍ କ'ଣ ଜାଣିଛ ତ? ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ ଜାଣିଛ ତ? ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ ଜାଣିଛ ତ? ଦେଖ, ଆଗରେ ଆମେ ଟିକେ କ'ଣ ବେସିକ୍ ଜିନିଷଟା ପଢ଼ିବା। ପାଠ ପଢ଼ିବା ଆଗରୁ ମୁଁ କହିଦେଉଛି କ'ଣ ଆମ ଚ୍ୟାନେଲ୍ ଭିତରେ କଥା। ଏଇଟା ଗୋଟେ କ'ଣ ଆମର ଇନଷ୍ଟାଗ୍ରାମ ପେଜ୍, ଏଇଟା କ'ଣ ହ୍ୱାଟ୍ସଅପ୍, ଫେସବୁକ୍, ହେଲା। ଆକୁ ସ୍କାନ୍ କରିକି ଆମ ସାଙ୍ଗେ ଯୋଡ଼ି ପାରିବ। ଆମ ଆପ୍ ଡାଉନଲୋଡ଼ କରିବାର ଅଛି ଯଦି ଏ ସ୍କାନରରେ ପ୍ଲେ ଲିଷ୍ଟରେ ଅଛି କ'ଣ ଆମ ଆପ୍ ଅଛି, ଆପ୍ ଦ୍ୱାରା ବି ଆମ ସହିତ ଯୋଡ଼ି ପାରିବ, ହେଲା। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍, ଏବେ କନସେପ୍ଟକୁ ଯିବା, ହେଲା। ଏଲସିଏମ୍ କ'ଣ, ଏଚସିଏଫ୍ କ'ଣ? କ'ଣ କହିଲି? ଫାର୍ଷ୍ଟ ଆମେ ଜାଣିବା ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ। ଜାଣିବା କ'ଣ ଆମର ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ। ଗୋଟେ ନମ୍ବର ଲେଖିଦେମି 6, ଗୋଟେ ନମ୍ବର ଲେଖିଦେମି କ'ଣ 6, ନମ୍ବର 6। ଏଇ ଯେଉଁ 6ରେ 1, 2, 3, 6, ଏଇ ଯେଉଁ ଏଇଟା, ଏଇ ଯେଉଁ 6, ଏଇଟା କ'ଣ କହନ୍ତି? ଏଇଟା କ'ଣ କହିବା? ଏଇଟା କ'ଣ କହିବା? ଆଉ ଏଇଟା କ'ଣ କହିବା? ଏଇଟା କ'ଣ କହିବା? ଏଇଟା ହେଉଛି ତାର ଫ୍ୟାକ୍ଟର, ଏଇଟା ହେଉଛି କ'ଣ ତାର ଫ୍ୟାକ୍ଟର, ଇଏ ହେଉଛି ତାର କ'ଣ ମଲ୍ଟିପୁଲ୍। ଏଇଟା ଫ୍ୟାକ୍ଟର, ଏଇଟା ମଲ୍ଟିପୁଲ୍। ଏଇଠୁ କ'ଣ ଆମେ ଜାଣୁଛେ? କୌଣସି ନମ୍ବରର ଫ୍ୟାକ୍ଟର, କୌଣସି ନମ୍ବରର ଫ୍ୟାକ୍ଟର ସବୁବେଳେ ତାଠୁ ଛୋଟ ହେବ, ସବୁବେଳେ ତାଠୁ ଛୋଟ ହେବ, ନହେଲେ ସମାନ ହେବ, ନହେଲେ ସମାନ ହେବ। କେଉଁଟା କ'ଣ ତାର ଫ୍ୟାକ୍ଟରଟା? ତା ଫ୍ୟାକ୍ଟରଟା ସଂଖ୍ୟାଠୁ ସବୁବେଳେ କମ୍ ହେବ, କମ୍ ହେବ ଆଉ ଡିଭିଜିବୁଲ୍ ହେଇଯିବ। ଯେଉଁଟା ଡିଭିଜିବୁଲ୍ ମାନେ 6ଟା 1 ଦ୍ୱାରା ଡିଭିଜିବୁଲ୍ ହେବ ନା, 6ଟା 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ ନା, 6ଟା ଆମର 3 ଡିଭିଜିବୁଲ୍ କରିଦେଲେ ହେଇଯିବ ନା, 6ଟା 6 ଦ୍ୱାରା କଲେ ହେଇଯିବ ନା। ଇଏ ଡିଭିଜିବୁଲ୍ ହେଉଥିବ। ଆଉ କ'ଣ ସଂଖ୍ୟାଠୁ କମ୍ ହେବ କିମ୍ବା ସମାନ ହେବ। ମଲ୍ଟିପୁଲ୍ରେ କ'ଣ କରିବା? ସଂଖ୍ୟାର ସାଙ୍ଗେ ସମାନ ହେବ ଆଉ କ'ଣ ହେବ? ବଡ଼ ହେବ। ସଂଖ୍ୟାଠୁ ସମାନ ହେବ ଆଉ କ'ଣ ହେବ? ବଡ଼ ହେବ। ଆଉ କ'ଣ 6ଟା ଆଙ୍କ ଦ୍ୱାରା ଡିଭିଜିବୁଲ୍ ହେଉଥିବ। 6ଟା କ'ଣ ନମ୍ବରଟା ତାର ମଲ୍ଟିପୁଲ୍ ସାଙ୍ଗରେ ଡିଭିଜିବୁଲ୍ ହେଇଯିବ। 6ଟା କ'ଣ ତାର ମଲ୍ଟିପୁଲ୍ ସାଙ୍ଗରେ କ'ଣ ହେଇଯିବ? ଡିଭିଜିବୁଲ୍ ହେଇଯିବ। ଇଏ ବି ଡିଭିଜିବୁଲ୍ ହେଲା। ଡିଭିଜିବୁଲ୍ କ'ଣ ରିମାଇଣ୍ଡର ଜିରୋ। ଯେଉଁଟା ଡିଭିଜିବୁଲ୍ ହେଇଯାଏ ତାର ରିମାଇଣ୍ଡର କେତେ ବାହାରେ? ଜିରୋ। ଯେଇଟାର ରିମାଇଣ୍ଡର ଜିରୋ ବାହାରୁଛି ସେଇଟା ଡିଭିଜିବୁଲ୍ ହେଲା। ଯେଟା ରିମାଇଣ୍ଡର 1 2 ବାହାରୁଛି ସେ ଡିଭିଜିବୁଲ୍ ନୁହଁ। ତେଣୁ ମୁଁ କହିଲି ଆଉ ଗୋଟେ ତାର ମଲ୍ଟିପୁଲ୍ କ'ଣ 12, 12କୁ 6 ଦ୍ୱାରା ଛିଡ଼ିଦେଲେ ବି ତାର ରିମାଇଣ୍ଡର ବି ଜିରୋ ଆସିବ, ରିମାଇଣ୍ଡର ବି ଜିରୋ ଆସିବ, ତାହେଲେ ଏଇଟା ଡିଭିଜିବୁଲ୍। ତାହେଲେ ଏଇଠୁ କ'ଣ ଜାଣିଲେ? ତାର ଫ୍ୟାକ୍ଟର ଗୁଡ଼ା ନମ୍ବରରେ ହରିଦେଲେ ଡିଭିଜିବୁଲ୍ ହେବ। ଏଠି କ'ଣ ନମ୍ବରଟାକୁ କେଉଁଠି ହରିଦେବୁ? ତା ମଲ୍ଟିପୁଲ୍ ହରିଦେଲେ କ'ଣ ହେବ? ଜିରୋ ବାହାରିବ ବା ଡିଭିଜିବୁଲ୍ ହେଇଯିବ, ଡିଭିଜିବୁଲ୍ ହେଇଯିବ। କେଉଁଟା ଫ୍ୟାକ୍ଟର ଆଉ କେଉଁଟା ମଲ୍ଟିପୁଲ୍ ଜାଣିନେଲ। ତାପରେ କ'ଣ କେଉଁଟା ଡାଉଟ୍ କ୍ଲିୟର ହେଲା? କେଉଁଟା ମଲ୍ଟିପୁଲ୍, କେଉଁଟା ଫ୍ୟାକ୍ଟର? ଠିକ୍ ଅଛି, ମୁଁ ଏବେ କହିମି LHCF, LCF, highest common ଜାଣିଛ? ହାଏଷ୍ଟ, ଏଇଟା କ'ଣ ଲୋଏଷ୍ଟ, ଏଇଟା କ'ଣ ଏମ୍ର ମଲ୍ଟିପୁଲ୍, ଏମ୍ର ମଲ୍ଟିପୁଲ୍, ଏଇଟା କ'ଣ ଫ୍ୟାକ୍ଟର। ତମେ ଜାଣିଛ, ସବୁ ଜାଣିଛ, ହେଲା। ଠିକ୍ ଅଛି, ଏବେ କ'ଣ ମୁଁ ଦୁଇଟା ନମ୍ବରର HCF କାଢ଼ିମି, LCF କାଢ଼ିମି। HCF କେମିତି କାଢ଼ନ୍ତି, LCF କେମିତି କାଢ଼ନ୍ତି ସମସ୍ତେ ଜାଣିଛ। ଖାଲି ଆଉ ଗୋଟେ ରିଭିଜନ, ରେପିଡ଼ ରିଭିଜନ ମାରିଦେବା। ସମସ୍ତେ ପାଠ ପଢ଼ିଛେ, LCM କ'ଣ HCF କ'ଣ ସମସ୍ତେ ଜାଣିଛେ, ଖାଲି ରେପିଡ଼ ରିଭିଜନ ଗୋଟେ ମାରିବା। ଠିକ୍ ଅଛି, ଗୋଟେ ନମ୍ବର ନେଲି 8, ଆଉ ଗୋଟେ କ'ଣ 10, 8 ଆଉ ଗୋଟେ କ'ଣ 10। ଏଇ ନମ୍ବର ମୁଁ ଏବେ କ'ଣ HCF ଖୋଲିବି। କାରଣ HCF, HCFର ଫୁଲ୍ ଫର୍ମ କ'ଣ? ହାଏଷ୍ଟ କମନ୍, ମାନେ ଯେଉଁଟା କମନ୍ ଆସୁଥିବ, highest common factor, highest common factor. Factor ମାନେ କ'ଣ ହେଇଥିବ କହିଥିଲି? ନମ୍ବରଠୁ ଛୋଟ ହେଇଥିବ। ଫ୍ୟାକ୍ଟର ମାନେ କ'ଣ କହିଥିଲି? ତାହେଲେ ଛୋଟ ନମ୍ବର ପକେଇମି, ତାକୁ ଚେକ୍ କରିମି। ସେ ଯେଉଁ ଚେକ୍ କରିମି ଦୁଇ ଜଣଙ୍କର କମନ୍ ଫ୍ୟାକ୍ଟର ହେଇଥିବା ଦରକାର। ପକେଇମି ଯେମିତି କମନ୍ ଫ୍ୟାକ୍ଟର ହେଇଥିବା ଦରକାର। ଆଉ ପ୍ରାୟତଃ ତୁମେମାନେ କ'ଣ କରିବ, ସବୁବେଳେ କ'ଣ କରିବ ନା ପ୍ରାଇମ୍ ନମ୍ବରକୁ ଫ୍ୟାକ୍ଟର କରିବା ପାଇଁ ଚେଷ୍ଟା କରିବ। ଯଦି ପ୍ରାଇମ୍ ନମ୍ବର ନହେଲା ଗୋଟେ ଆମର କମ୍ପୋଜିଟ୍ ନମ୍ବର ବି ପକେଇ ପାରିବ। ପ୍ରାଇମ୍ ନମ୍ବର ବୁଝିପାରୁଛ ନା କ'ଣ? ପ୍ରାଇମ୍ ନମ୍ବର ହେଲା ମୌଳିକ ସଂଖ୍ୟା, ତାକୁ ଟିକେ କହିଦେବା ଟିକେ। ହଉ ଠିକ୍ ଅଛି, ପ୍ରାଇମ୍ ନମ୍ବର କ'ଣ ହେଲା? ମୌଳିକ ସଂଖ୍ୟା। ଆଉ ଗୋଟେ କମ୍ପୋଜିଟ୍ ନମ୍ବର କ'ଣ ହେଲା? ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହେ? ଯୌଗିକ ସଂଖ୍ୟା କୁହେ। ପ୍ରାଇମ୍ ନମ୍ବର ହେଲା କ'ଣ? ମୌଳିକ, ଟିକେ ଓଡ଼ିଆ ଲେଖିଦେଉଛି, ମୌଳିକ, ଏ କ'ଣ ଯୌଗିକ ହେଲା। ଠିକ୍ ଅଛି, ମୌଳିକ ଯୌଗିକ। ପ୍ରାଇମ୍ ନମ୍ବର କାହାକୁ କୁହେ? ଯାହାର ଦୁଇଟା ମିନିମମ୍ ଦୁଇଟା ଫ୍ୟାକ୍ଟର ଥିବ। ମିନିମମ୍ କାହାର? ମିନିମମ୍ ଦୁଇଟା ଫ୍ୟାକ୍ଟର ଥିଲେ ସେ ହେଉଛି ପ୍ରାଇମ୍ ନମ୍ବର। ମିନିମମ୍ ତେବେଳେ ୱାନ୍ଟା ଗୋଟେ କ'ଣ ସ୍ପେଶାଲ ନମ୍ବର, ତା ପାଇଁ କିଛି ନାହିଁ ନା ସେ ଯିବ କେଉଁଥିରେ ପ୍ରାଇମ୍ରେ, ନା ସେ ଯିବ କମ୍ପୋଜିଟ୍ରେ, ନା ମୌଳିକ ନା ଯୌଗିକ। ତାହେଲେ ଯଦି ପଚାରି ଫାଷ୍ଟ ପ୍ରାଇମ୍ ନମ୍ବର କିଏ? ଫାଷ୍ଟ ପ୍ରାଇମ୍ ନମ୍ବର କିଏ?
ଟୁ। ୱାନ୍ଟା ନା କି ପ୍ରାଇମ୍ ନମ୍ବର ନା କି କମ୍ପୋଜିଟ୍, ମାନେ ମୌଳିକ ନୁହେଁ କି ନ୍ୟାଚୁରାଲ ନମ୍ବର। ଟୁଟା ଗୋଟେ ନ୍ୟାଚୁରାଲ ନମ୍ବର, କିନ୍ତୁ ୱାନ୍ଟା ପ୍ରାଇମ୍ ଆଉ କମ୍ପୋଜିଟ୍ ଭିତରେ, ତାଙ୍କ ଭିତରେ ଯାଏ ନାହିଁ, ସେ ଗୋଟେ ସ୍ପେଶାଲ ନମ୍ବର। ତାହେଲେ ଫାର୍ଷ୍ଟ ପ୍ରାଇମ୍ ନମ୍ବର କେତେ ପଳେଇ ଆସିବ? କିଏ? ଟୁ। ତାର ଦୁଇଟା ଫ୍ୟାକ୍ଟର କିଏ? ୱାନ୍ ଆଉ ଟୁ। ପ୍ରାଇମ୍ ନମ୍ବର ତାକେ ହିଁ କହିବା ଯାହାର ଦୁଇଟା ଫ୍ୟାକ୍ଟର ଥିବ, ବା ପ୍ରାଇମ୍ ନମ୍ବର ତାକୁ କହିବା ଏକ ଆଉ ସେଇ ନମ୍ବରଟା ହେଇଥିବ। ଏକ ଯେ ଥ୍ରୀ, ଥ୍ରୀ ଦେଖୁନ, ତାର ଫ୍ୟାକ୍ଟର କିଏ କିଏ? ୱାନ୍ ଆଉ ଥ୍ରୀ, ମାନେ ୱାନ୍ ଆଉ ସେଇ ନମ୍ବର। ମାନେ ପ୍ରାଇମ୍ ନମ୍ବର କାହା କହିବା? ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ ବା ୱାନ୍ ଆଉ ସେଇ ନିଜେ ତାର ଫ୍ୟାକ୍ଟର ହେଇଥିବ। ୱାନ୍ ଆଉ ନିଜେ ତାର ଫ୍ୟାକ୍ଟର, ତାକୁ କ'ଣ କହିବା? Prime number. Composite କ'ଣ କହିବା? ଦୁଇରୁ ଅଧିକା ଥିବ, ଦୁଇରୁ ଅଧିକା କ'ଣ ଥିବ? ଫ୍ୟାକ୍ଟର ଥିବ, ଦୁଇରୁ ଅଧିକା ଫ୍ୟାକ୍ଟର ଥିବ। ଯେନେ ଗୋଟେ ନମ୍ବର ନେଲି ଚାରି, ଚାରି ନେଲି ଗୋଟେ ନମ୍ବର, ତାର ଫ୍ୟାକ୍ଟର କାଢ଼ିବି ୱାନ୍, ଟୁ, ଫୋର୍। ମାନେ କ'ଣ? ଏଇ ସବୁ ଗୁଡ଼ା ଡିଭିଜିବୁଲ୍ ହେଇଯିବା ଦରକାର। ଫ୍ୟାକ୍ଟର ଡିଭିଜିବୁଲ୍ ଗୋଟେ କହିବନି, ଫ୍ୟାକ୍ଟର କେମିତି ଡିଭିଜିବୁଲ୍ ହେବ, ମଲ୍ଟିପୁଲ୍ ଡିଭିଜିବୁଲ୍ କେମିତି କହିବନି। ଠିକ୍ ଅଛି, ହେଲା। ଯାହାକୁ ଟିକେ ଡାଉଟ୍ ରହୁଛି, ଭିଡ଼ିଓ କ୍ଲାସ୍ ଅଛି, ଆରାମସେ ତୁମେ ପଛେଇ ଟିକେ ଦେଖିପାରିବ, ହେଲା। ଠିକ୍ ଅଛି। ତାର ତିନିଟା ଫ୍ୟାକ୍ଟର ରହିଲା କି ନାହିଁ? ତିନିଟା ଫ୍ୟାକ୍ଟର ରହିଲା। ଆର କେତେଟା ଫ୍ୟାକ୍ଟର ରହିଲା? ତିନିଟା। ତାହେଲେ ଇଏ କ'ଣ ହେଇଯିବ? କମ୍ପୋଜିଟ୍ ହେଇଯିବ କି ନାହିଁ? କମ୍ପୋଜିଟ୍ ହେଇଯିବ। ଠିକ୍ ଅଛି। କମ୍ପୋଜିଟ୍ ଆଉ ପ୍ରାଇମ୍ ନମ୍ବର ଡାଉଟ୍ କ୍ଲିୟର ହେଇଗଲା। ଠିକ୍ ଅଛି। ତୁମେ କାମ କରିବ ଗୋଟେ ତୁମ ନିଜ ପ୍ରାକ୍ଟିସ୍ ପାଇଁ 1ରୁ 50 ଭିତରେ, 1ରୁ 50 ଭିତରେ ସମସ୍ତଙ୍କର ଫ୍ୟାକ୍ଟର କାଢ଼ିବ, ତା ଦେହରୁ ଚେକ୍ କରିଦେବ କେଉଁଟା ପ୍ରାଇମ୍, କେଉଁଟା ତୁମର କମ୍ପୋଜିଟ୍। ଚେକ୍ କଲେ ତୁମର କ'ଣ ଗୋଟେ ପ୍ରାକ୍ଟିସ୍ ହେଇଯିବ, ତ ଫ୍ୟାକ୍ଟରଟା ପ୍ରାକ୍ଟିସ୍ କରିଦେବ, ହେଲା। ଠିକ୍ ଅଛି। ଏବେ କ'ଣ କରିବି? ମୁଁ ଗୋଟେ ନମ୍ବର ନେଇଥିଲି ଗୋଟେ 8 ଆଉ 10 ଗୋଟେ ନେଇଥିଲି ନମ୍ବର। ସେମାନଙ୍କ କ'ଣ କରିବି? HCF କାଢ଼ିବି। କ'ଣ କରିବି? HCF ମାନେ କମନ୍ ପକେଇବି। ଇଏ ଯେଉଁ ଗୋଟେ ନମ୍ବର ମୁଁ କମନ୍ ନେମି, ସେ ଆ ଦ୍ୱାରା ଡିଭିଜିବଲ୍ ହେଉଥିବ, ତା ଦ୍ୱାରା ବି ଡିଭିଜିବଲ୍ ହେଉଥିବ। ତାହେଲେ ମୁଁ ଏ ଟୁ ନେଲି, ଫୋର୍ ଆଉ କେତେ ହେଲା? ଫାଇଭ୍। ଦେଖ, ଆ ପରେ ଆଉ କୌଣସି ନମ୍ବର ଏକ ଗୋଟେ ପକେଇ ପାରିବନି। ଏକ ମୁଁ କହିଛି, ଆମେ ସବୁବେଳେ ପକେଇବା କ'ଣ କହିଥିଲି? ପ୍ରାୟ ମ୍ୟାକ୍ସିମମ୍ ଆମେ ପ୍ରାଇମ୍ ନମ୍ବର ପକେଇବା, ନହେଲେ କ'ଣ କମ୍ପୋଜିଟ୍ ପକେଇବା। ମୁଁ ତ ଏକ କଥା କିଛି ବି କହିନି, ଏକ କିଛି ପକେଇବ ନାହିଁ। ତାହେଲେ HCF କେମିତି କାଢ଼ିବା? କେବଳ ଏଇ ସାଇଡ଼୍ଟା, କେବଳ ଏଇ ସାଇଡ଼୍ଟା ହେଉଛି ତାର HCF। ତାପରେ କେଉଁ ସାଇଡ଼୍ଟା ହେଉଛି HCF? କେବଳ ତାର ଏଇ ଲେଫ୍ଟ ସାଇଡ଼୍ଟା ହେଉଛି ତାର HCF। ତ ସେଇ ନମ୍ବରରେ LCM କାଢ଼ିବା। ସେଇ ନମ୍ବରରେ LCM କାଢ଼ିଲେ କ'ଣ କରିବା ନା 2 ଇଣ୍ଟୁ 4 ଇଣ୍ଟୁ 5 କେତେ ହେଲା? 40। ମାନେ କ'ଣ ନା 40 ଗୋଟେ ନମ୍ବର, ତା ଦ୍ୱାରା 8 ବି ଡିଭିଜିବଲ୍ ହେଇଯିବ, 10 ବି ଡିଭିଜିବଲ୍ ହେଇଯିବ। ବୁଝିପାରିଲ? 40 ଗୋଟେ ନମ୍ବର, ଏଠି କ'ଣ ହେଲା? LCMରେ ନମ୍ବରଟା ଡିଭିଜିବଲ୍ ହେଇଯାଆନ୍ତି। LCMରେ HCFଟା ନମ୍ବର ସାଙ୍ଗରେ ଡିଭିଜିବଲ୍ ହେଇଯିବ। HCFଟା କ'ଣ ନମ୍ବର ସାଙ୍ଗରେ ଡିଭିଜିବଲ୍ ହେଇଯିବ। କନସେପ୍ଟ କ୍ଲିୟର ହେଲା? ଏଇଟା ଛୋଟିଆ ଜିନିଷଟା, ତାକୁ ଗୋଟେ ବଡ଼ ଜିନିଷଟା କରୁଛି, ବଡ଼ ଅଙ୍କଟା ଦେଉଛି, ହେଲା। ବଡ଼ ଏଇଟା କାଟିଦେବା। 12, 16, 24 ଆଙ୍କର କାଢ଼, HCF କାଢ଼, ଜଲ୍ଦି କାଢ଼। ମୁଁ ବି କାଢ଼ୁଛି ତୁମ ସାଙ୍ଗରେ, ହେଲା। କାଢ଼ ନିଜେ ଦେଖିବା। ମୁଁ ଏଠି ଟୁ ପକେଇ ପାରିବି, ତିନି ଜଣଙ୍କର ଦୁଇ, ତିନି ଜଣ ଦ୍ୱାରା ଡିଭିଜନ ହେଇଯାଉଛି। ଡିଭିଜନ ରୁଲ୍ ସମସ୍ତେ ପଢ଼ିଛ, ଦୁଇ ଦ୍ୱାରା ବିଭାଜ୍ୟ କାହାକୁ କୁହାଯାଏ, ତିନି ଦ୍ୱାରା ବିଭାଜ୍ୟ କୁହାଯାଏ। ଯଦି ତୁମର ଡାଉଟ୍ ଅଛି, ଆମର ପ୍ଲେ ବଟମରେ କେଉଁ କ୍ଲାସ୍ ଅଛି, ଆମର କ୍ଲାସ୍ ଅଛି, ଦେଖିଦେଇପାରିବ, ହେଲା। ଠିକ୍ ଅଛି।
ସାର୍, HCF ହବ 2।
HCF କାଟିବା ଦେଖ, ଟୁ, ତାହେଲେ କେତେ ହେଇଯିବ? ସିକ୍ସ ହେଇଯିବ। ଏ କେତେ ପଳେଇ ଆସିବ? ଏଇଟ୍ ପଳେଇ ଆସିବ। ଇଏ କେତେ ପଳେଇ ଆସିବ? 12। ଏ ଆସିବ ନା ନାହିଁ? ଦେଖ, ଆଉ ଗୋଟେ ଷ୍ଟେପ୍ ଆମେ ପକେଇ ପାରିବା କି ନାହିଁ? ପକେଇ ପାରିବା। କାହିଁକିନା ଆମେ ଯଦି ଆଉ ଦୁଇ ଗୋଟେ ପକେଇ ପାରିବା, ଏ ତିନିଟା ଆଗ ଛିଡ଼ିଯିବ। ମାନେ ମୁଁ ଦୁଇ ବି ପକେଇ ପାରିବି। ଇଏ ହେଲା ତିନି, ଇଏ ହେଲା କେତେ? ଚାରି। ଇଏ ହେଲା କେତେ? ଛଅ। ଦେଖ ଦେଖ, ମୁଁ କହୁଛି କ'ଣ, HCF କ'ଣ ସମସ୍ତଙ୍କ ଦ୍ୱାରା ଡିଭିଜିବଲ୍ ହେଉଥିବା ଦରକାର। ମୁଁ ଯଦି ତୁମକୁ କହୁଛି ଦୁଇ, ଦୁଇ ଦିନ ଆ ଦ୍ୱାରା ଛିଡ଼ିଯିବ, ଆ ଦ୍ୱାରା ଛିଡ଼ିଯିବ, କିନ୍ତୁ ୟା ଦ୍ୱାରା ଛିଡ଼ିବ କି ନା? HCF ପାଇଁ ଆମେ ଏଇଠି ଷ୍ଟପ୍ ହେବା। HCF ପାଇଁ ଆମେ ଏଇଠି ଷ୍ଟପ୍ ହେବା। HCF ପାଇଁ କ'ଣ ହେବା? ଏଇଠି ଷ୍ଟପ୍ ହେବା HCF ପାଇଁ, ହେଲା। ମାନେ HCF କ'ଣ ହେବ? HCF କ'ଣ ହେଇଯିବ? ଟୁ ଇଣ୍ଟୁ ଟୁ ମାନେ ଫୋର୍। ଯେ ଗୋଟେ ଫୋର୍ ଗୋଟେ ନମ୍ବର, ସେ 12 ଦ୍ୱାରା ବି ଡିଭିଜିବଲ୍ ହେଇଯିବ, 16 ଦ୍ୱାରା ବି ଡିଭିଜିବଲ୍ ହେଇଯିବ, 24 ଦ୍ୱାରା ବି ଡିଭିଜିବଲ୍ ହେଇଯିବ। ଗୋଟେ ନମ୍ବର କିଏ ସେ? ଫୋର୍। ମୁଁ ତାପରେ କାଢ଼ିବି LCM। LCM କେମିତି କାଢ଼ିବି? ମୁଁ କହିନି LCM କେମିତି କାଢ଼ିବି ନା, ମୁଁ ସେଇ ଷ୍ଟେପ୍ ମୁଁ ଯିମି। ମିନିମମ୍ ଯଦି ଆମେ ଏଇଟା 3 ଟିକିଆ କାଟିଛେ, ଆମେ ଯଦି 50 ଟିକିଆ ଯଦି କାଢ଼ୁ, ମିନିମମ୍ ଯଦି ଦୁଇଟା ଛିଡ଼ି ଯାଉଛନ୍ତି, ତାହେଲେ ତୁ ପକେଇ ପାରିବୁ। ମିନିମମ୍ ତିନିଟା ସିନା ତ ଆଗକୁ ଆଗକୁ ପକେଇ ଚାଲିବୁ। 50ଟା ଜିନିଷରେ ଆମେ HCF ଆମେ କାଢ଼ୁ ନା LCM ଆମେ କାଢ଼ୁ, ଯଦି ମିନିମମ୍ ଦୁଇଟା ନମ୍ବର ଯଦି ପଡ଼ିଯାଉଛି, ଦୁଇଟା ନମ୍ବର ଛିଡ଼ି ଯାଉଛି, ତାହେଲେ ତୁମେ ଆଗେ ଆଗ ଷ୍ଟେପ୍କୁ ଯିବ। ଆଉ ଗୋଟିଏ ନମ୍ବର ପଡ଼ିଲେ କ'ଣ ଗୋଟେ ଗୋଟେ ଆଗକୁ ଯିବା କି? ମିନିମମ୍ ଦୁଇଟା ପଡ଼ିବ ମାନେ ତାଙ୍କ ଆଗକୁ ଗୋଟେ ଷ୍ଟେପ୍ ଯିବ। ଠିକ୍, ଆମ ଦୁଇଟା ପଡ଼ିପାରୁଛି, ଆଗକୁ ଗୋଟେ ଷ୍ଟେପ୍ ଯିମି, ଟୁ ପକେଇମି। ତିନି କ'ଣ କରିମି? ଡାଇରେକ୍ଟ ଓହ୍ଲେଇ ଦେମି। ତିନି ଥିଲା କିଛି ମୋର ନାହିଁ, ତିନିକୁ ଡାଇରେକ୍ଟ ମୁଁ ଓହ୍ଲେଇ ଦେମି। ଇଏ ଦୁଇ, ଇଏ କେତେ ହେଇଯିବ? ତିନି। ଦେଖ, ଆଉ ଆଗକୁ ଯିବା ନା ନାହିଁ? ଯିବା। ଆଉ ତିନିରେ ଯିବା, ତିନି ବି ତିନି ଦ୍ୱାରା ଛିଡ଼ିଯିବ, ତାହେଲେ ତିନି ଆଉ ଗୋଟେ ଷ୍ଟେପ୍ ପଳେଇବା। ତିନି ଗୋଟେ ଷ୍ଟେପ୍ ପଳେଇଲା ପରେ କେତେ ହେଇଯିବ ଆମର? ତିନି ଷ୍ଟେପ୍ ଗୋଟେ ପଳେଇଲା ପରେ ଇଏ ଏକ, ଇଏ ଦୁଇକୁ ଦୁଇ ଓହ୍ଲେଇ ଦେବା। ତିନି ଦ୍ୱାରା ଆମର ଦୂରେ କିଛି ଅସୁବିଧା ନାହିଁ, ଦୁଇକୁ ଦୁଇ ଓହ୍ଲେଇ ଦେବା, କେତେ ହେଲା? ଏକ। ତାହେଲେ ଏବେ ମଲ୍ଟିପ୍ଲାଏ କରିବା କାହାକୁ ନା ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ ବି ତଳ ସାଙ୍ଗରେ। ଏଇଟା ହେଉଛି କ'ଣ? HCF। ଏଇଟା ହେଉଛି କ'ଣ? ହେଲା କ'ଣ? ତାହେଲେ ଗୁଣି ଦେଉଛି ଟୁ, Into 2 into 2 into 3 into 1 into 2 into 1। ଦେଖ, ମଲ୍ଟିପ୍ଲାଏ କର, 2 ଦୁଣେ 4 ଦୁଣେ 8, 8 3 24, 24 ଦୁଣେ ଦେଖିବ 48 ଗୋଟେ ନମ୍ବର, 48 ଗୋଟେ ନମ୍ବର 12 ଦ୍ୱାରା ବି ଡିଭିଜିବଲ୍ ହେଇଯିବ, 48ଟା 16 ଦ୍ୱାରା ଡିଭିଜିବଲ୍ ହେଇଯିବ, 48 24 ବି ହରିଦେଲେ ଡିଭିଜିବଲ୍ ହେଇଯିବ। ହେଲା, ବୁଝିଲା ନାହିଁ? ଗୋଟେ କନସେପ୍ଟ କ୍ଲିୟର ହେଲା କି ନାହିଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ଏବେ କ୍ୱେଶ୍ଚନକୁ ପଳେଇ ଆସିବା। ଦେଖ, ଗୋଟେ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛି? କହିଛି ଦେଖ, ତୁମ ପାଇଁ ଗୋଟେ ମୁଁ କହିଛି, ତୁମ ପାଇଁ କହିଛି କ'ଣ? What is the smallest integer? What is the smallest integer ମାନେ number, smallest integer divisible by 3, 7 ଆଉ 18? ମାନେ ଗୋଟେ ଏମିତି ଆମେ ଲାର୍ଜ ମାନେ ସ୍ମଲେଷ୍ଟ ନମ୍ବର ଖୋଲିବା ଯାହାକି ଡିଭିଜିବଲ୍ ହେଇଯିବ 3 ଆଉ 7 ଆଉ 18 ଦ୍ୱାରା। ତ ମୁଁ ଗୋଟେ କମ୍ପିଟେଟିଭ୍ ପାଇଁ ଗୋଟେ ସର୍ଟ ଟ୍ରିକ୍ଟେ ମନେ ରଖ। ଯେତେବେଳେ କ୍ୱେଶ୍ଚେନ୍ରେ ହାଏଷ୍ଟ କ'ଣ ଆସିବ, ହାଏଷ୍ଟ କିମ୍ବା ବିଗେଷ୍ଟ, କ'ଣ ବିଗେଷ୍ଟ, ଲାର୍ଜେଷ୍ଟ ମାଗିଥିବ, ୟା ପାଇଁ ସବୁବେଳେ ତୁମେ ଏଇ ସେପ୍ ଖୋଲିବ। ଆ ପାଇଁ ସବୁବେଳେ କ'ଣ ଖୋଲିବ? ଆସା ଆ ପାଇଁ ସବୁ ଏଇଟା ଗୋଟେ ସର୍ଟରେ ଗୋଟେ ଟ୍ରିକ୍ ହେଲା। ଆ ପାଇଁ ସବୁବେଳେ କ'ଣ ଖୋଲିବ? ଯେତେବେଳେ ନମ୍ବର ମାଗିଥିବ, ହାଏଷ୍ଟ ଜିନିଷ ଖୋଲ, ବିଗେଷ୍ଟ ଜିନିଷ ଖୋଲ କି ଲାର୍ଜେଷ୍ଟ ଜିନିଷ ଖୋଲ, ତା ପାଇଁ ସବୁବେଳେ ତୁମେ କ'ଣଟା ଖୋଲିବ? ଏଇ ସେପ୍ଟା ଖୋଲିବ। ଯେତେବେଳେ କ୍ୱେଶ୍ଚନ୍ କୌଣସି କ୍ୱେଶ୍ଚନ୍ ମାଗିଥିବ ସ୍ମଲେଷ୍ଟ, ସ୍ମଲେଷ୍ଟ ଆଉ କ'ଣ ଲୋଏଷ୍ଟ, ଲୋଏଷ୍ଟ ବା ସର୍ଟେଷ୍ଟ ହେଲା, ଏମିତି ୱାର୍ଡ଼ ବୋଧେ, ୟା ପାଇଁ ତୁମେ କ'ଣ ଆନ୍ସର ଖୋଲିବ? ଏଲ୍। ମନେ ରହିଲା? ଏ ଦୁଇଟା ମନେ ରଖିବ ନାହିଁ? ମନେ ରଖିବ ନାହିଁ? ମନେ ରଖିବ। ୟା ପାଇଁ ତୁମେ କ'ଣ ଖୋଲିବ? ଏଲସିଏମ୍। ଏବେ ଦେଖ ମୁଁ କ'ଣ ଖୋଲିବି ଏଲସିଏମ୍। ଏବେ ଏଇ ଟ୍ରିକ୍ଟା ମନେ ରଖିବ, ପ୍ରାୟତଃ 95% ଆପ୍ଲିକେବଲ୍ ଏଇ ଜିନିଷ। ମୋତେ କ'ଣ ଦେଇଛି? ଲାର୍ଜେଷ୍ଟ, ବିଗେଷ୍ଟ ଦେଇଛି, ମାନେ ଏଇ ସେପ୍ ଖୋଲିବି। ସ୍ମଲେଷ୍ଟ, ଲୋଏଷ୍ଟ କ'ଣ ଦେଇଛି? ଏଇ ସେପ୍ ଖୋଲିବି। ୟାକେଇ ମନ ଏଇ ଜିନିଷଟା ଲେଖିନିଅ। ୟାକେଇ ଦେଖିଲେ ତୁମେ ଜାଣିପାରିବ କ୍ୱେଶ୍ଚନ୍ ଭିତରୁ ମୁଁ କ'ଣ ଖୋଲିବି। ଦେଖ, ନମ୍ବରଟା ନେଲି କ'ଣ? ଦେଖ, ମୁଁ କ'ଣ କହିଲି? 3, 7, 18। କ'ଣ ମୁଁ ପକେଇବି ଏଇଠି? କ'ଣ ମୁଁ ପକେଇବି? 3 ପକେଇବି। ଯଦି ମୋ 7ଟା ଛାଡ଼ିଦେ, 7ଟା ଗୋଟେ ପ୍ରାଇମ୍ ନମ୍ବର, ସେ କାହା ଦ୍ୱାରା ଡିଭିଜିବଲ୍ ହେବନି। 3 କେ 3, 7କୁ 7 ଓହ୍ଲେଇ ଆଣିବି, 6 ତିରି 18, ବାସ୍ ଏତିକି। ଆଉ ତ ପଢ଼ିପାରିବନି। ତାହେଲେ ମାଗିଛି କ'ଣ? ସ୍ମଲେଷ୍ଟ ଏଲସିଏମ୍ ହିଁ ମାଗିଛି, ଏଲସିଏମ୍ ହିଁ ମାଗିଛି। ତାହେଲେ କ'ଣ କରିବି? 3 into 7 into 6 କେତେ ହେଇଯିବ? 126। ଏବେ ବୁଝିହେଲା କି ନାହିଁ? ହେଲା। ଇଏ କ'ଣ ଛୋଟ ଛୋଟ କ୍ୱେଶ୍ଚନ୍, ଲେବୁଲ୍ ବଢ଼ି ବଢ଼ି ଯିବ। ଆରାମସେ ତୁମେ ବେସିକ୍ ଜିନିଷଟା ଧରି ନେଲେ ଲେବୁଲ୍ ବି ଧରିପାରିବ। ବେସିକ୍ ଜିନିଷ ଟ୍ରାଏ କର ଧରିବା ପାଇଁ, ଲେବୁଲ୍ ଧରି ନେବ। ହେଲା, ଠିକ୍ ଅଛି। A three ball ring interval of 36, 40 second and 48 second। ମାନେ କ'ଣ? ବେଲ୍ କରିଦେଉଛି ଏଇଠି, ବେଲ୍ ଗୋଟେ ଘଣ୍ଟି ହେଲା ଏଇଟା। ହଉ, ଘଣ୍ଟି ଦେଖାଯାଉଛି ତ? ଇଏ ଦେଖ, କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କର। 36 ସେକେଣ୍ଡରେ ଇଏ ବାଜେ, ଇଏ କେତେ? 40 ସେକେଣ୍ଡରେ ଇଏ କେତେ? 48। ମୁଁ କହିଲି ଗୋଟେ ବେଲ୍, ଆମର ତିନିଟା ବେଲ୍, ତିନିଟା ବେଲ୍ କହିଲା ଆମେ ତିନିଟା ବେଲ୍ ସବୁବେଳେ ରିଙ୍ଗ କରିବେ। ପ୍ରଥମ ଯେଉଁ ଫାଷ୍ଟ ରିଙ୍ଗଟା କରିବେ ଗୋଟେ ଟାଇମ୍ରେ କରିଦେଲେ, କିନ୍ତୁ ତାଙ୍କ ପ୍ରପର୍ଟି ପଡ଼ିଯାଇଥିଲେ। ମୁଁ 36ରେ ଏଇଠି ଗୋଟେ ବଲ୍ ଥିଲା, ବେଲ୍ ଥିଲା ଏଇଠି 46। ଜଣ ଆମେ ତିନିଟା ସାଙ୍ଗର ବେଲ୍ ହେଇସାରିଲା ପରେ ପୁଣି ମୁଁ 36 ପରେ ବେଲ୍ କରିମି, ଇଏ 40 ସେକେଣ୍ଡ ପରେ ବାଜିବ ଆଉ ଥରେ, ଇଏ 48 ସେକେଣ୍ଡ ପରେ ବାଜିବ। ପୁଣି ସିଏ କହୁଛି, କ୍ୱେଶ୍ଚନ୍ କ'ଣ କହୁଛି ନା, ଦେ ଷ୍ଟାର୍ଟ ରିଙ୍ଗିଂ ଟୁଗେଦର। ଗୋଟେ ଷ୍ଟାର୍ଟ ଯେତେବେଳେ କଲେ ତିନି ଜଣ ସାଙ୍ଗରେ ବାଜିଲେ। ପୁଣି କହୁଛି ପର୍ଟିକୁଲାର ଟାଇମ୍ କହୁଛି they will ring together after every, ମାନେ କେଉଁ ଟାଇମ୍ ପରେ ସେ ପୁଣି ସାଙ୍ଗରେ ବାଜିବେ। କ'ଣ କହୁଛି? କେତେ ଟାଇମ୍ ପରେ ପୁଣି ସେମାନେ ସାଙ୍ଗର ବାଜିବେ। ମୁଁ କହିଲି ଇଏ 36 ସେକେଣ୍ଡ ପରେ ବାଜିବ, ଇଏ 40 ସେକେଣ୍ଡ ପରେ ବାଜିବ, ଇଏ 48 ସେକେଣ୍ଡ ବାଜିବ, ଇଏ ଆଉ ସେମ୍ ସେମ୍ରେ ବାଜିବ କି? ପୁଣି କେତେ ସେକେଣ୍ଡ ପରେ ଏମାନେ ପୁଣି ଆଉ ଥରେ ବେଲ୍ ସାଙ୍ଗରେ କରିବେ। କ'ଣ କରିବା? ନମ୍ବରଟା ବଡ଼ କରୁଛେ ନା କମ୍ କରୁଛେ?
କମ୍।
ନମ୍ବରଟା ବଡ଼ କରୁଛେ ନା କ'ଣ ଇଏ କରୁଛେ? ବଡ଼ ନମ୍ବରଟା କାଢ଼ିବା କି ଅଧିକା ସେକେଣ୍ଡ କାଢ଼ିବା? ଇଏ ମାନେ କେତେ ଗୋଟେ ସେକେଣ୍ଡ ଭିତରକୁ ଆଣିଲେ ମୋତେ କ'ଣ ହେଇଯିବ ନା ସମସ୍ତେ ସାଙ୍ଗରେ ବେଲ୍ କରିବେ। ବଡ଼ ନମ୍ବର କାଢୁଛୁ ମାନେ କ'ଣ?
CF କାଢ଼।
ଏଲସିଏମ୍ କାଢ଼ିବ ସବୁବେଳେ। କ'ଣ ନାଁଟା ହେଉଛି?
HCF।
ନାଁଟା ହେଉଛି ତାର HCF, LCM ନାଁଟା ତାର। ଦେଖ, ଗୋଟେ ଜିନିଷ ଶୁଣ, ନାଁଟା ତାର ଏଲସିଏମ୍ ମାନେ କ'ଣ? ଲୋଏଷ୍ଟ କଥାଟା ହେଉଛି, କିନ୍ତୁ ନମ୍ବରଟା ବାହାରିଲା ବେଳେ କ'ଣ ବାହାରିବ? ଗୋଟେ ଲାର୍ଜେଷ୍ଟ ନମ୍ବର ବାହାରିବ। କ'ଣ ବାହାରିବ? Largest number. ନମ୍ବରଟା କେତେ ବାହାରିବ?
ଲାର୍ଜେଷ୍ଟ। ଯେଭଳିଆ ମୁଁ ଗୋଟେ ପଛରୁ କ୍ୱେଶ୍ଚନ୍ କରିକି ଆଇଲି, ତୁମେ ଦେଖ, ଏଇ ଯେଉଁ 8 ଆଉ 10ର LCM କେତେ ବାହାରୁଛି? ସରି, LCM କେତେ ବାହାରୁଛି? ନମ୍ବରଠୁ ବଡ଼ ବାହାରୁଛି ନା ଛୋଟ ବାହାରୁଛି? ନମ୍ବରଠୁ LCMଟା ଛୋଟ ବାହାରୁଛି ନା ବଡ଼ ବାହାରୁଛି? ତାହେଲେ କ'ଣ LCM, କିନ୍ତୁ ୱାର୍ଡ଼ଟା କ'ଣ ହେଉଛି? ଲୋଏଷ୍ଟ। ୱାର୍ଡ଼ଟା କ'ଣ? ଲୋଏଷ୍ଟ। କିନ୍ତୁ ଆନ୍ସରଟା କେତେ ବାହାରୁଛି ଆମର? ବଡ଼ ବାହାରୁଛି। କିନ୍ତୁ HCF କେତେ ବାହାରେ? HCF ବାହାରେ କେତେ? 2 ନା? କିନ୍ତୁ HCF full highest, କିନ୍ତୁ ଆନ୍ସର କେତେ ବାହାରୁଛି? ଛୋଟ। ଜାଣିପାରୁଛ ନା? LCM କାଢ଼ିଲେ ଯେଉଁ ରେଜଲ୍ଟ ବାହାରିବ, ସେଟା ନମ୍ବର ଟୁ ବଡ଼ ବାହାରିବ। HCF ଯେଉଁ କାଢ଼ୁଛେ, ନମ୍ବରଟା କ'ଣଠୁ ଛୋଟ ବାହାରିବ। ବୁଝ ହେଉଛି ନା ନାହିଁ? ନା ଡାଉଟ୍ କ୍ଲିୟର ହେଉଛି ନା? ଆସ୍ତେ ଆସ୍ତେ ଆମେ LCMଟା କାଢ଼ିବା ନ, ତମେ 6, 12, 8କୁ ଦେଖିକି ଜାଣିନେଲ। ସେକେଣ୍ଡ ଥିଲା, ଏଇଟା ମିନିଟ୍ ଅଛି, ଜାଣିପାରୁଛ ନା? ଏଇଟା ସେକେଣ୍ଡରୁ ଦେଇଥିଲା, ଏଇଟା ମିନିଟ୍ ମାନେ ଅଧିକା ନମ୍ବର ନା, ତାକୁ ସେ ମିନିଟ୍କୁ କରିଦିଆଯାଇଛି ନା? ଠିକ୍ ଅଛି। ତାହେଲେ କ'ଣ କରିବା ଆମେ? କ'ଣ କାଢ଼ିବି ଏଇଠି ମୁଁ? ତାହେଲେ ଏମିତି ଗୋଟେ ସେକେଣ୍ଡକୁ ମୁଁ ନେଇ ଆସିବି, ତିନିଟା ଘଣ୍ଟା ଗୋଟେ ଟାଇମ୍ରେ ବାଜିବେ। ମୁଁ ତା ପାଇଁ ଗୋଟେ LCM ଖୋଲିଲି। କ'ଣ କଲି? ତା ପାଇଁ ମୁଁ LCM ଖୋଲିଲି। କେତେ ଆମର? 36, 40 ଆଉ କେତେ? 40। ମୁଁ ଡାଇରେକ୍ଟ ଗୋଟେ ବଡ଼ ସଂଖ୍ୟାଟେ ପକେଇବି। ତୁମ ପାଇଁ ଯଦି ଇନିସିଆଲ ଏଜ୍ରେ ତୁମେ ଯଦି 2 2 ପକେଇ ଚାଲିବ ଚାଲିବ, ନହେଲେ ମୁଁ ବଡ଼ ସଂଖ୍ୟା ବି ପକେଇ ପାରିବି। କ'ଣ ମୁଁ ପକାଉଛି ନା, ମୁଁ 4ରେ ପକେଇଲା ବେଳକୁ ଏମାନେ ଦେଖ ସମସ୍ତେ ଡିଭିଜିବଲ୍ ହେଉଛନ୍ତି। ମୁଁ ଏମିତି ସଂଖ୍ୟା ପକେଇବି, ସମସ୍ତେ ଗୋଟେ ଡିଭିଜିବଲ୍ ହେବା ଦରକାର। ହେଲା, 4 9 ଚଉ 36, 10 ଚଉ 40, 12 ଚଉ 48। ହେଲା, ଏବେ ଦେଖ, ଏବେ ଛୋଟ ହେଲା। ଏବେ ଛୋଟ ଛୋଟ ପକେଇବି। ଏବେ ମୁଁ 3 ପକେଇକି 3 3 9, 10କୁ ଓହ୍ଲେଇ ଆଣୁଛି, 6 ଦୁଣେ 12, 6 ଦୁଣେ 12। ଦେଖ, ଏବେ 2 ପକେଇ ପାରିବି ନା? 2 ପକେଇକି ମୁଁ 3କୁ ଓହ୍ଲେଇ ଆଣୁଛି, 5 ଦୁଣେ 10, 3 ଦୁଣେ 6। ପୁଣି 3 ଗୋଟେ ପକେଇ ଦେଇପାରିବି ନା? 3 ଗୋଟେ ପକେଇଦେଲେ କ'ଣ ହେଇଯିବ ମୋର? 3 ପକେଇ 3 କେ 3, କେତେ ଆସିବ? 5କୁ 5 ଗୋଟେ ଦେବ, 1 ହେଲା। ବୁଝିଲା ନା ବୁଝିଲାନି? ତାପରେ ଏସବୁ ଆମର LCM ଖୋଲିଲେ କେତେ ହେବ? LCM ଖୋଲିଲେ କେତେ ହେବ? 4 3 12 ଦୁଣେ 24, 24 ଇଣ୍ଟୁ କେତେ? 24 ପଞ୍ଚା କେତେ? ଦେଖ, 4 3 12, 3 12 ଦୁଣେ 24, 24 ପଞ୍ଚା କେତେ? 120। 120 ତିରି କେତେ? 360 ନା? କେମିତି ଗୁଣୁଛ ଜାଣିପାରେ? କେମିତି ଗୁଣିବ ନା? ତୁମେ ଏମିତି ସେମିତି ଟ୍ରାଏ କରି ଗୁଣିବ, ବଡ଼ ବଡ଼ କରି ଗୁଣିବନି। 4 3 12 ଦୁଣେ 24, 24 3 ଗୁଣି 5 କାହିଁ ଗୁଣିବି? 5 ଗୁଣି 3 ଗୁଣି ନେଉଛି। 3 ଗୁଣି 5 ଗୁଣି 5 ଗୁଣି 3 ଗୁଣି ନେଉଛି। ମୁଁ 4 3 12 ଦୁଣେ 24, 24 ପଞ୍ଚା 120, 120 ତିରି 12 ତିରି 36, 360। ଡାଇରେକ୍ଟ ମୁଁ କରିପାରିବି ନା? ତୁମେ କ'ଣ କାଲକୁଲେସନଟା ଏତେ ଇଜି କରିକି ଗୁଣିବ, କାଲକୁଲେସନ ଏତେ ଇଜି କରି ଗୁଣିବ, ତୁମକୁ ଜଲ୍ଦି।
10।
କେଉଁଠି ଥିଲା? ଆଚ୍ଛା, ଠିକ୍ ଅଛି। ସରି, ବାଇ ମିଷ୍ଟେକ୍ ହେଇଥିବ। 3 3 9, 10 ଉଲ୍ହେଇ ହେଲା, 3 ଚଉ 12। ଠିକ୍ ଅଛି। ଆଉ ପକେଇବା କ'ଣ? 2 ପକେଇଦେବା, 3 ପକେଇଦେବା। ଠିକ୍ ଅଛି, 3 ପକେଇଦେବା। 10 କେତେ ପକେଇବା? 5 ପକେଇବା। ତାପରେ କେତେ ପକେଇବା? 2 ପକେଇବା। ଆଉ ଆଗକୁ ଛିଡ଼ିବ କି? ଆଉ ଆଗକୁ ଛିଡ଼ିବ କି? ତାହେଲେ LCM କେତେ ହେଇଯିବ? 4 3 12 ଦୁଣେ, 4 3 12, 12 ଦୁଣେ 24, 24 ପଞ୍ଚା କେତେ? 120। 24 ପଞ୍ଚା କେତେ? 120 ଇଣ୍ଟୁ କେତେ? 3 ଦୁଣେ 6। ତାହେଲେ ଏଠି 1272, 720 ହେଲା ନା?
720।
1272 କେତେ ହେଲା? 720 ହେଲା। LCM କ'ଣ ହେଇଗଲା? LCM କ'ଣ ହେଇଗଲା? 720, ମାନେ 720 ସେକେଣ୍ଡ। ମାନେ 720 ସେକେଣ୍ଡ ପରେ, 720 ସେକେଣ୍ଡ ପରେ ସେମାନେ ଆଉ ଥରେ ବେଲ୍ କରିବେ, ମାନେ ସାଙ୍ଗରେ 720 ସେକେଣ୍ଡ ପରେ।
ମିନିଟ୍ରେ କାଟିବ, ଡିଭାଇଡ୍ ବାଇ 60 ହବ।
ହଁ, 720 ସେକେଣ୍ଡ ପରେ ସେମାନେ ଆଉ ଥରେ ବେଲ୍ କରିବେ। 720 ସେକେଣ୍ଡ ପରେ ସେମାନେ ଆଉ ଥରେ ସାଙ୍ଗରେ ବେଲ୍ କରିବେ। ସେ ମିନିଟ୍ରେ ମାଗିଛି, ତାହେଲେ 720 କ'ଣ କରିବା?
Divide by 60।
Divide by 60। 600 ଛଅ କେତେ? ଛଅ ନୂଆ ଛଅଟା 48, ମାନେ କେତେ ହେଇଯିବ? 6 କେ 6, 6 ଦୁଣେ 12, ମାନେ 12 ମିନିଟ୍ ପରେ। କ'ଣ 12 ସେକେଣ୍ଡରେ ଥିଲା, 12 ମିନିଟ୍ ପରେ ସେମାନେ ଆଉ ଥରେ ସାଙ୍ଗରେ ବେଲ୍ କରିବେ। ପୁଣି ସେଇ 12 ମିନିଟ୍ ପରେ ପୁଣି ଆଉ ଥରେ ସାଙ୍ଗରେ କରିବେ। ମାନେ ବୁଝିପାରୁଛ ନା ବୁଝିହେଲାନି? କୋଶ୍ଚିନ୍ଟା ବୁଝିଲା ନା ବୁଝିହେଲାନି? ହେଲା, ଠିକ୍ ଅଛି ନା? ଆଉ ଥରେ ବୁଝେଇବି ଅଫ୍ କରିକି?
ହଁ, ବୁଝିଛି।
ବୁଝେଇ ତ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଦେଖ, କ୍ୱେଶ୍ଚନ୍ କ'ଣ କହିଛି? What is the smallest integer? ମୁଁ କ'ଣ କାଢ଼ିବା ପାଇଁ କହିଛି?
ସାର୍, ଏଟାର LCM କାଟିବି।
ଜଲ୍ଦି କାଢ଼ି ଦେଖ LCM।
120।
ବାହାରିଛି ସମସ୍ତଙ୍କ 120। ଦେଖ କ'ଣ କହିଛି। The HCF and LCM of two number is 3 and 2 7। ଦେଖ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ତା ପାଇଁ ଇଏ ଗୋଟେ କହୁଛି। ଦେଖ, ଗୋଟେ ଫର୍ମୁଲା କ'ଣ ହେଲା? ସମ୍ ଫ୍ୟାକ୍ଟର ଅଫ୍, ମାନେ ମଲ୍ଟିପୁଲ୍ ଅଫ୍। ଲେଖ ଗୋଟେ ଆମର ଫର୍ମୁଲା, multiple of Two number, multiple of two number, multiple of two number equal to LCM into HCF। କ'ଣ? Multiple of two number, multiple of two number into equal to କ'ଣ? Equal to multiple of two number equal to LCM HCF। ଦେଖ, ମୁଁ ଗୋଟେ କହିଥିଲି, ମୁଁ ଗୋଟେ ସର୍ଟ ଗୋଟେ ଏକ୍ଜାମ୍ପଲ୍ ନେଇ କରିମି। କେତେ କରିଥିଲି? 4 ଆଉ 6ର ଗୋଟେ ଏକ୍ଜାମ୍ପଲ୍ ନେଲି। 4 6ର LCM ପକେଇଲି କେତେ? 2 ପକେଇଲି, 2 4 3। ତାର HCF କେତେ ହେଲା? HCF କେତେ?
2।
HCF ତାର 2। LCM କେତେ?
12।
12। ତାର ମଲ୍ଟିପୁଲ୍ କେତେ? 24। ଦେଖୁନ, ସଂଖ୍ୟା ଦୁଇଟାକୁ ଗୁଣି ଦେଲେ ବି 24 ହେବ, ସଂଖ୍ୟା ଦୁଇଟାକୁ ଗୁଣି ଦେଲେ ବି 24 ହେବ। ତାହେଲେ କ'ଣ ବୁଝିଲ? ସଂଖ୍ୟା ଦୁଇଟାର ଗୁଣଫଳ ଇକ୍ୱାଲ୍ ଟୁ ତାର ଏଇ ଗୁଣଫଳ ହବ HCF ହବ HCF ଆଉ LCM। ତାହେଲେ HCF LCMକୁ ଗୁଣି ଦେଲେ ସଂଖ୍ୟା ଦୁଇଟା ଗୁଣଫଳ ସାଙ୍ଗର ସମାନ ବାହାରିବ। ଏଠି ଦେଖି ଦେଖ, the HCF LCM of two number is ଏତିକି ଏତିକି ଏତିକି, if the one number is ଏତିକି, ତାହେଲେ ଅଦର ନମ୍ବର କେତେ? ଯଦି ୱାନ୍ ନମ୍ବରକୁ ମୁଁ ଏକ୍ସ ଧରୁଛି, ଯଦି ମୁଁ ୱାନ୍ ନମ୍ବର କ'ଣ ଧରିଲି? ୱାନ୍ ନମ୍ବରକୁ ଏକ୍ସ ଧରିଲି, ଗୋଟେ ନମ୍ବରକୁ ଏକ୍ସ ଧରିଲି, ଆର ନମ୍ବରଟା କେତେ? 78 ବା 78 ଗୋଟେ ନମ୍ବର ଦେଇଛି, ଅଦର ନମ୍ବରଟାକୁ ମୁଁ ଏକ୍ସ ଧରିଲି, ଇକ୍ୱାଲ୍ ଟୁ କେତେ?
78x equal
equal to କ'ଣ? HCF into LCM, 2730 into କେତେ? 3 ନା? ବୁଝିପାରୁଛ ନା?
ଆଜ୍ଞା।
LCM into HCF, LCM into HCF equal to ଦୁଇଟା ନମ୍ବର କ'ଣ? ଗୁଣଫଳ। ତାପରେ ଏଇଠି 78କୁ ମୁଁ ଏଇଠି 78 ଏଇଠି ନେଇ ଆସିମି, 78କୁ ନେଇ ଆସିମି। ଏବେ କାଟିଦେବା। 78କୁ କାଟିଲେ କେତେ ହେବ? 2730, 2730କୁ 78ରେ କାଟିଲେ କେତେ ହେବ? 2 27, ଦେଖ, 2730 divided by 78 କେତେ ହେବ? 35। କେତେ ହେଇଯିବ? 35। ଡାଇରେକ୍ଟ କାଟିଦେବ, 35, 35, ତିରି ପାଞ୍ଚ ତିରି 15, ତିନି ତିରି ନଅ କେ 10। ତାହେଲେ କେତେ ହେଇଗଲା? ଅଦର ନମ୍ବରଟା କେତେ? ଅଦର ନମ୍ବରଟା କେତେ? 105। ତୁମେ 105 ଆଉ 78ର LCM କାଢ଼ିବ, ଦେଖିବ ଏତିକି ମିଳିବ। କେତିକି ମିଳିବ? ଏତିକି ମିଳିବ। ଆଉ ତାର HCF କାଢ଼ିବ, ଦେଖିବ ଏତିକି ମିଳିବ। ହେଲା? ବୁଝିଲା ନାହିଁ? ଏ ଫର୍ମୁଲା ମନେ ରହିଲା? ଫର୍ମୁଲା ମନେ ରହିଲା? Multiple of two number equal to LCM into HCF ମନେ ରହିଲା ନା ନାହିଁ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସ। ଦେଖ କ'ଣ କହିଛି question. Find the largest number which is divisible by 5, 6, 7, 8, leave remainder 3, leave remainder 3, leave remainder 3 and also multiply of 9, 9 multiply। ଯେଉଁ ଗୋଟେ ନମ୍ବର ଖୋଲିବା ଆମେ, ଏଇଠୁ ଜାଣିନେଲେ କ'ଣ ଖୋଲିବା କହ? କେମିତି ଜାଣିବା ଏଇଟା କ'ଣ ଖୋଲିବା?
ସାର୍, ଏଟା LCM ଖୋଲିବା।
ସମସ୍ତେ ଜାଣିପାରୁଛ LCM ଖୋଲିବା। ମାଗିଛି କ'ଣ?
ଲିଷ୍ଟ।
ଲିଷ୍ଟ ମାନେ କ'ଣ? LCM ଖୋଲିବା। ତାହେଲେ LCM ଖୋଲ। 5, କାର କାର LCM ଖୋଲିବା? 5, 6, 7, 8ର LCM ଖୋଲିବା। ଦେଖ, ପକାଅ। 2 ପକେଇ ପାରିମି, କେବଳ 2 ପକେଇ ପାରିମି, 4। ଏବେ LCM ଖୋଲିମି, କେତେ ହେବ? 5 ଦୁଣେ 10, ତିରି 30 ଇଣ୍ଟୁ 7 ତିରି, ଏଇଟା 7 28। ଏବେ ଏଇଟା ସହଜ କିଣିବ। 5 ଦୁଣେ 10, 10, 10 ସତା 70, 10 ସତା 70, 70 ଇଣ୍ଟୁ 12, 12 ସତା 8 4 84, 840 ନା? 5 ଦୁଣେ 10, 10 ନମ୍ବରଟା ମୁଁ ରଖିମି। 5 ଦୁଣେ 10, 10 ନମ୍ବରଟା ମୁଁ ରଖିମି। ବଡ଼ ନମ୍ବରଟା ଗୁଣି କେତେ ହେଲା? 70। 70ରେ ମୁଁ 12 ଗୁଣ 4 ତିରି 12, 4 ତିରି 12, 70 ବାର ଗୁଣ 12, 12 ସତା 8 84। ଇଜିଲି ମୁଁ ତାକୁ କାଢ଼ିପାରିବି। ତୁମେ ଏମିତି ମଲ୍ଟିପ୍ଲାଏ କରିବ ତାକୁ ଗୁଣିକି, ଯେମିତି ପଟକିନା ତୁମେ ଆନ୍ସର୍ଟା କାଢ଼ିପାରିବ। ଛାଡ଼ି ଏମିତି ଗୁଣିବ, ଶୂନ ସଂଖ୍ୟା ରଖିକି ଗୁଣିବ। ଠିକ୍ ଅଛି। ତାହେଲେ 840। ତାହେଲେ 840 ଯଦି ଏଇଟା ହରିବା, ରିମାଇଣ୍ଡର ମିଳିବ କି? 840ରେ 5, 6, 7, 8କୁ ହରିଲେ ରିମାଇଣ୍ଡର ମିଳିବ କି? ମିଳିବନି। ସେ କହୁଛି ରିମାଇଣ୍ଡର ମିଳିବ କେତେ ଆମକୁ? 3। ତାହେଲେ ମୁଁ ଏଇଠି ଲେଖିଦେଉଛି 843। ଏବେ ମୋତେ ସବୁଥିରେ 3 3 ରିମାଇଣ୍ଡର ମିଳିଯିବ ନା? ଏବେ ମୋତେ ସବୁଥିରେ 3 3 ରିମାଇଣ୍ଡର ମିଳିଯିବ ନା ନାହିଁ? ଠିକ୍ ଅଛି। ଏବେ ଏଇ ପାର୍ଟଟା ଆମର ସାଟିସ୍ଫାଏ ହେଇଗଲା। ଏତିକି ଯାଏ କ୍ୱେଶ୍ଚନ୍ ଆମର ସାଟିସ୍ଫାଏ ହେଇଗଲା। ତାପରେ କହିଛି ଅଲସୋ, ତ କ'ଣ କହିଛି? Also a multiple of 9। ଏଇଟା ତ ମଲ୍ଟିପୁଲ୍ 9ର ମଲ୍ଟିପୁଲ୍ ନୁହେଁ।
ଆଜ୍ଞା।
କାହିଁ ମଲ୍ଟିପୁଲ୍ କେମିତି 9 ହେବ? ଲାଇନ୍ ମଲ୍ଟିପୁଲ୍ 9ର ମଲ୍ଟିପୁଲ୍ ହେବା ପାଇଁ 9ର ଫର୍ମୁଲା କ'ଣ? Sum of number if divisible by 9, sum of number if divisible by 9, this number is divisible by 9। ଯଦି sum of number, ତାହେଲେ 8 ପ୍ଲସ୍ 4 ପ୍ଲସ୍ 3 କେତେ ହେଉଛି? 8 4 12, 3 15। 15ଟା କ'ଣ 9 ଦ୍ୱାରା ଡିଭିଜିବଲ୍ କି? 15 ଦ୍ୱାରା, 15ଟା 9 ଦ୍ୱାରା ଡିଭିଜିବଲ୍ କି? ତାହେଲେ ଏ ସଂଖ୍ୟାଟା ଡିଭିଜିବଲ୍ ନୁହେଁ, ଏ ସଂଖ୍ୟାଟି ଡିଭିଜିବଲ୍ ନୁହେଁ। ବୁଝିଲ ନା? ଏ ସଂଖ୍ୟା ଡିଭିଜିବଲ୍ କି? ତାହେଲେ ଆମେ ନେକ୍ସଟ ନମ୍ବରକୁ ଯିବା। ତାହେଲେ ଆମେ ନେକ୍ସଟ ନମ୍ବର ଯିବା। ମୁଁ କହିଲି କ'ଣ, ଆମର 840 ଥିଲା ନମ୍ବରଟା, 840 ଥିଲା ନମ୍ବରଟା, 840 ନମ୍ବର ଥିଲା, ଯାହାକି କ'ଣ ଦ୍ୱାରା ଡିଭିଜିବଲ୍ ହେଉଥିଲା? 5, 6, 7, 8 ଦ୍ୱାରା ନମ୍ବରଟା ଡିଭିଜିବଲ୍ ହେଉଥିଲା। ଆ ପାଖାପାଖି ଆନ୍ସର୍ ଆଉ ନାହିଁ। ମୁଁ ଯଦି କହିବି, ପୁଣି ଯଦି ମୁଁ 840 ମିଶାଇ ଦେମି, ପୁଣି ଯଦି ମୋର 840 ମିଶାଇ ଦେମି, ଯେଉଁ ରେଜଲ୍ଟଟା ଆସିଲା କେତେ? 1680। କେତେ ଆସିଲା ରେଜଲ୍ଟଟା? 1680। ଯେଉଁ ରେଜଲ୍ଟଟା ଆଇଲା, ସେ ବି 5 ଦ୍ୱାରା ବିଭାଜ୍ୟ ହେଇଯିବ, ସେ 6 ଦ୍ୱାରା ବିଭାଜ୍ୟ ହେଇଯିବ, ସେ 7 ଦ୍ୱାରା ବିଭାଜ୍ୟ ହେଇଯିବ, 8 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ ରିମାଇଣ୍ଡର ମିଳିବ କି? କାରଣ କମ୍ପ୍ଲିଟ୍ ରିମାଇଣ୍ଡର ମିଳିବା ପାଇଁ ମୁଁ ଲେଖିଦେଇପାରିବି ନା 1683? ରିମାଇଣ୍ଡର ମିଳିବା ପାଇଁ କେତେ ଲେଖିପାରିବି? 1683। ଏଇ 1683ଟା 9 ଦ୍ୱାରା ଡିଭିଜିବଲ୍ କି ନାହିଁ ଚେକ୍ କରିଦେଉଛି। ଦେଖ, ପ୍ଲସ୍ କରିଦେଇକି 6 କେ 7, 7 3 କେତେ? 10, 10 8 କେତେ? 18। ତାହେଲେ 18ଟା 9 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, 18ଟା 9 ଦ୍ୱାରା ଡିଭିଜିବଲ୍ ହେଇଯାଉଛି। ତାହେଲେ ମୋର କ'ଣ ହେଇଯିବ ଆନ୍ସର୍? କେତେ ହେଇଯିବ? 1883। ମାନେ 1883ଟା ଏମିତି ଗୋଟେ ନମ୍ବର। ଦେଖ, ଆକ୍ଚୁଆଲି ଆମର ଆନ୍ସର୍ ହେଇଥାନ୍ତା 883, କିନ୍ତୁ 883 ଆମକୁ ସାଟିସ୍ଫାକ୍ସନ୍ ହେଉନି। କେଇଟାର? 9 ଦ୍ୱାରା ସାଟିସ୍ଫାକ୍ସନ୍ ହେଉନି। ଆମେ 9 ଚେକ୍ କରିବା ପାଇଁ ଉପର ନମ୍ବରକୁ ଯିବା। 9 ଚେକ୍ କରିବା ପାଇଁ କ'ଣ କରିବା? ଆମେ ଆଉ ଟିକେ ଅଧିକା ନମ୍ବର ଯିବା, କାରଣ ସିଏ ଯେଉଁ ହିସାବରେ କ୍ୱେଶ୍ଚନ୍ ଦେଇଥିବ ଆମେ ସେଇ ହିସାବରେ କରିବା। ଆମେ କ'ଣ ମନ ଇଚ୍ଛା ଆନ୍ସର୍ କାଢ଼ିଦେଲେ ଆମର ହେଇଯିବ କି? ସେ ପୁଣି ତା ସିଏ କହୁଛି ଗୋଟେ ନମ୍ବର କରିବ, 9 ଦ୍ୱାରା ସାଟିସ୍ଫାକ୍ସନ୍ ହେଉଥିବା ଦରକାର। ତାହେଲେ 9 ଦ୍ୱାରା ସାଟିସ୍ଫାକ୍ସନ୍ ହେଉଥିବା ଦରକାର ମାନେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଆଉ ଗୋଟେ ଷ୍ଟେପ୍ କ'ଣ କରିବା? ଆଗକୁ ଯିବା। ଦେଖ, ମାନେ ଇଜିଲି ତୁମେ ମାଇଣ୍ଡ ବୁଝି ଯାଇଛ, ତୁମେ ଅଲରେଡ଼ି ମୁଁ କେମିତି କାଢ଼ିଛି ବୁଝି ଯାଇଛ, କିନ୍ତୁ ତୁମେ ନିଜେ କେମିତି କରିବ ବୋଲି ମାଇଣ୍ଡ ରହୁଛି। ପ୍ରାକ୍ଟିସ୍ କଲେ ନିଜକୁ ମାଇଣ୍ଡକୁ ଆସିଯିବ, ଆଇଡ଼ିଆ ନିଜେ ଆସିଯିବ। ପ୍ରାକ୍ଟିସ୍ କଲେ ଆଇଡ଼ିଆ ମାଇଣ୍ଡକୁ ଆସିଯିବ ମୁଁ କେମିତି କାଢ଼ିବି। ଆଉ ଅପସନ୍ ତୁମ ପାଖରେ ଅଛି, ଅପସନ୍ ଦେଖି ଜାଣିପାରିବ, ହେଲା। ତୁମେ ଆହୁରି ତାଠୁ ଇଜି we ଦେଖ। ଆହୁରି ଇଜି we କ'ଣ କି ସେ କହୁଛି 9 ଦ୍ୱାରା ମଲ୍ଟି କ'ଣ ହେବ? ମଲ୍ଟିପୁଲ୍ ହେଇଯିବ ବା ଡିଭିଜିବଲ୍ ହେଇଯିବ। ଦେଖୁନ, ଏଇଟା ଛାଡ଼ି ଦେଇକି ଆଉ କୌଣସି ଗୁଡ଼ା 9 ଦ୍ୱାରା ଡିଭିଜିବଲ୍ ହେଉନି। ଏଇଟା ଛାଡ଼ି ଦେଇକି ଆଉ କୌଣସି ଦେଖ, 7 7 14 କି 15, 15 6 କେତେ? 21। 9 ଦ୍ୱାରା ଡିଭିଜିବଲ୍ ନୁହେଁ। 4 3 7, 7 7 14, 15 16, 9 ଦ୍ୱାରା ଡିଭିଜିବଲ୍ ନୁହେଁ। 1 9 କେ 10, 10 18, 18 3 21, ହେଉନି। ମାନେ ଏତିକି ବି ନ କରିକି ଡାଇରେକ୍ଟ ତୁମେ ଯଦି ଏଇଟାକୁ ଆନ୍ସର୍ କରିଦେବ 9 ଦ୍ୱାରା ଡିଭିଜିବଲ୍, ମାନେ ଆନ୍ସର୍ ଯାହା ବି ହେଇଥାଉ ନାହିଁ କାରଣ 9 ଦ୍ୱାରା ଡିଭିଜିବଲ୍ ହେବ। ଆନ୍ସର୍ ସେ ଯାହା ଏଲସିଏମ୍ ଫେଲସିଏମ୍ ହେଇଥାଉ, 9 ଦ୍ୱାରା ଡିଭିଜିବଲ୍ଟା ହିଁ ଆସିବ। କେବଳ ଦେଖ, ଏଇ 9 ଦ୍ୱାରା ଡିଭିଜିବଲ୍, ଆଉ କୌଣସି 9 ଦ୍ୱାରା ଡିଭିଜିବଲ୍ ହେଉନି। ଇଏ ଗୋଟେ ହେଉଛି ସର୍ଟ ଟ୍ରିକ୍ ହେଉଛି କ'ଣ, ମାନେ କ'ଣ ଗୋଟେ ଆପ୍ଲାଏ କରିବା। ଯଦି ଦୁଇଟା 9 ଦ୍ୱାରା ଡିଭିଜିବଲ୍ ହେଉଛି, ତାହେଲେ ଏ ପ୍ରଶ୍ନ ତୁମକୁ କାଟିତେ ପଡ଼ିବ। ମୋ କଥା ଶୁଣୁଛ ନା? ଯଦି ଦୁଇଟା ସଂଖ୍ୟା ଦେଇଦେଇ, ଦୁଇଟା ସଂଖ୍ୟା ଯଦି 9 ଦ୍ୱାରା ଡିଭିଜିବଲ୍, ତାହେଲେ ତୁମକୁ କାଟିତେ ପଡ଼ିବ। ଯଦି ଗୋଟିଏ ହେଉଛି, ତାହେଲେ ଆନ୍ସର୍ ତ ସେଇଟା। ବୁଝୁଛ ନା ନାଇଁ? ସର୍ଟରେ ଜାଣିପାରୁଛ ନା କେମିତି ସର୍ଟ ଟ୍ରିକ୍ ହେଉଛି? ମନେଇକି ଆଣିବୁ। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ପଢ଼। The HCF LCM of two number is 8 ଆଉ କେତେ? 8 ଆଉ 48। ତାର HCF ଟା କେତେ? 8। ତାର LCM ଟା କେତେ? 48। କହୁଛି if the ratio of two number, ଦୁଇଟା ରେସିଓ ଟୁ, ଦୁଇଟା ନମ୍ବର ରେସିଓ କେତେ? 2:3। ରେସିଓ କେତେ? 2:3। ତାହେଲେ ଆମେ ଫର୍ମୁଲା କ'ଣ କହିଥିଲି ନା, ଯଦି ମୁଁ ଏଇ 2:3କୁ, ମାନେ କ'ଣ, ଏଇ 2:3 ମାନେ କ'ଣ? ଇଏ ଗୋଟେ ଦୁଇଟା ନମ୍ବର ନା, ହଁ, 2/3, ମାନେ ଇଏ ଦୁଇଟା ନମ୍ବର ସିମ୍ପଲେଷ୍ଟ ଫର୍ମ। ରେସିଓ କାହାକୁ କହିବା? ରେସିଓ ଚାପ୍ଟର ଆମେ ପଢ଼ିବା। ରେସିଓ ଯଦି ଦେଇଛି 2:3, ତା ମାନେ କ'ଣ? ଏଇଟା ଗୋଟେ ବଡ଼ ବଡ଼ ଦୁଇଟା ନମ୍ବର, ତାର ସିମ୍ପଲେଷ୍ଟ ଫର୍ମଟା ହେଉଛି 2:3। ମୁଁ 2:3ଟା ଯାହା 4 is two ମୋର 6 ହେଇଆ ନା? 4:6 ହେଇଆ ନା? ମୁଁ 8:12 ହେଇଆ ନା? ତାହେଲେ ରେସିଓଟା କ'ଣ ବୁଝିଲ? ଦୁଇଟା ବଡ଼ ନମ୍ବରର ସିମ୍ପଲେଷ୍ଟ ଫର୍ମ, ଯାହାକି ୟା ସାଙ୍ଗରେ ଯାହା ମଲ୍ଟିପ୍ଲାଏ କରିବ, ଆ ସାଙ୍ଗରେ ସେୟା ମଲ୍ଟିପ୍ଲାଏ କଲେ ବି ନମ୍ବରଟା ବାହାରିବ। ତାକୁ ମୁଁ ଲେଖିପାରିବି ନା ଏଇଟାକୁ 2 is two ମାନେ 2x into 3x ବି ଲେଖିପାରିବି ନା? କାହିଁକି ନା ମୁଁ କହିଲି ମୁଁ ଏକ୍ସ ଜାଗାରେ 5 ପକେଇମି, ତାହେଲେ କେତେ ହେଇଯିବ? 10 ବାଇ 15 ହେଇଯିବ, 10:15। ମାନେ କ'ଣ ସେଇ ସେମ୍ ଭ୍ୟାଲୁ ମୋର ରହିବ କି ନାହିଁ? ଠିକ୍ ଅଛି। ତାହେଲେ ଦୁଇଟା ନମ୍ବର ଗୁଣଫଳ ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? 8 ଇଣ୍ଟୁ 48 ନା? କହିଥିଲି କ'ଣ ସଂଖ୍ୟା ଦୁଇଟାର, ହଁ।
384। 384।
ସଂଖ୍ୟା ଦୁଇଟାର ଗୁଣଫଳ ସାଙ୍ଗରେ କ'ଣ କ'ଣ ସମାନ? ତାର HCF into LCM ସମାନ। ସଂଖ୍ୟା ଦୁଇଟିର ଗୁଣଫଳ ସହିତ କ'ଣ କ'ଣ ସମାନ? ତାର HCF into LCF ସମାନ। ଠିକ୍ ଅଛି। ମୁଁ ଏବେ ଏଇଟା କେତେ କରିବି ମୋର? 6x square, 6x square ହେବ ନା? 6x square ହେବନି? ଇକ୍ୱାଲ୍ ଟୁ କେତେ? 8 ଇଣ୍ଟୁ 48। ମୁଁ ଏଇ ସିକ୍ସଟାକୁ କାଟି ଆଣିକି ଏବେ ଡାଇରେକ୍ଟ ଲେଖିଦେନି ଏଇଠି, ହେଲା। ତାପରେ ଛଅଟା 48। ତାହେଲେ ଏକ୍ସର ଭ୍ୟାଲୁ, ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ଆଇଲା? 8 ଇଣ୍ଟୁ 8। ତାହେଲେ ଏକ୍ସର ଭ୍ୟାଲୁ କେତେ ପଳେଇ ଆସିବ? 8 ନା?
Sir, root over
ଏକା କଥା।
ଆଜ୍ଞା।
ମାନେ ଏଇ ଏକ୍ସ ସ୍କୋୟାର ଯାହା ଏକ୍ସ ଇଣ୍ଟୁ ଏକ୍ସ ହେଇଆ ନୁହଁ ନା? ତାହେଲେ ଗୋଟେ ଏକ୍ସର ଭ୍ୟାଲୁ କେତେ ଆସିବ? 8। ତାହେଲେ 8 ନା? ତାହେଲେ ଏକ୍ସର ଭ୍ୟାଲୁ କେତେ ପଳେଇଲା? 8। ତାହେଲେ ଏକ୍ସର ଭ୍ୟାଲୁ ଯଦି 8 ପଳେଇଲା, ଏଇ ଏକ୍ସ ଦେଖୁଛ ନା, ନେଇଥିଲି ନା ଏକ୍ସ, ତାହେଲେ କେତେ ହେଇଯିବ ମୋର ଗୋଟେ ନମ୍ବର? 16 ଗୋଟେ ହେଇଯିବ, ଆଉ ଗୋଟେ କେତେ ହେଇଯିବ? ଗୋଟେ ନମ୍ବର କେତେ ହେଇଯିବ? 16 ଗୋଟେ ହେଇଯିବ, ଆଉ ଗୋଟେ ନମ୍ବର କେତେ ହେଇଯିବ? 24 ହେଇଯିବ। ତାହେଲେ କ'ଣ ଗୋଟେ 16 ହେଇଯିବ, ଗୋଟେ 24। କ'ଣ ଲାର୍ଜେଷ୍ଟ ନମ୍ବର ମାଗିଛି। ଲାର୍ଜେଷ୍ଟ ନମ୍ବରଟା କେତେ? 24।
4। ବୁଝିଲେ? ତମେ କରିକି ତମେ ଚେକ୍ କରିବ କ'ଣ 16 ଆଉ 24 LCM ମୋର 8 ବାହାରୁଛି କି ନାହିଁ, 48 ବାହାରୁଛି କି ନାହିଁ, ଏଇ LCM 48 ବାହାରୁଛି କି ନାହିଁ, HCF 8 ବାହାରୁଛି କି ନାହିଁ, ଚେକ୍ କରି ତମେ ଦେଖ। ଦେଖୁନ, ଏଇଠି ମୁଁ ଏଇଠି 8 ପକେଇଦେବି ଯଦି, ଏଇଠି ଯଦି କେତେ ପକେଇବି? 8 ଯଦି ପକେଇଦେନି, 8 ଦୁଣେ 16, 8 ତିରି 24। ଦେଖୁନ, 8 ଦୁଣେ 16, ତିରି 48, ତାର HCF 48 ବାହାରିଲା। HCF କେତେ ବାହାରିଲା? 8। HCF 8 ବାହାରିଲା, LCM 48 ବାହାରିଲା ନା? ଠିକ୍ ଅଛି। କ୍ୱେଶ୍ଚିନ୍ ବୁଝିଲା ନା ବୁଝିଲାନି କି? ଠିକ୍ ଅଛି, ତା କ୍ୱେଶ୍ଚିନ୍ ଆସିବ ଦେଖିବା। ଏଟା କହିଛି, ଦେଖ, ଗୋଟେ କହିଛି ନମ୍ବର କହିଛି, what is the sum? ଦେଖିକି ମାଗିଛି, କହୁଛି ନା ସମ୍ ମାଗିଦେବ। What is the sum a greatest three digit number? କ'ଣ କାଢ଼ିମି?
Greatest three digit number.
କ'ଣ କାଢ଼ିମି?
999.
ଗ୍ରେଟେଷ୍ଟ ମାନେ କ'ଣ କାଢ଼ିମି?
Greatest ମାନେ HCF.
ହଁ, ଠିକ୍ ଅଛି ସାର୍, ଛାଡ଼। ଦେଖିବା ଗ୍ରେଟେଷ୍ଟ ନମ୍ବର କ'ଣ କହିଛି। Greatest three digit number and smallest four digit number, their HCF is ଏତିକି। କ'ଣ କହିଛି? କହିଛି ଦୁଇଟା ଗୋଟେ ନମ୍ବର କାଢ଼ିବା। କ'ଣ? ଗୋଟେ ଥ୍ରୀ ଡିଜିଟ୍ ନମ୍ବରର ଲାର୍ଜେଷ୍ଟ ନମ୍ବର କାଢ଼ିବା, ଗୋଟେ ଫୋର୍ ଡିଜିଟ୍ ନମ୍ବରର ସ୍ମଲେଷ୍ଟ ଡିଜିଟ୍ କାଢ଼ିବା। ଯେଉଁ ସେଇ ଦୁଇଟା ନମ୍ବରର ତାଙ୍କର HCF କେତେ ହେଉଥିବ? 23। ମୁଁ କହିଲି ଏଇଟା ହେଉଛି ମୋର ଗୋଟେ ଆନ୍ସର୍ର ମୁଁ କାଢ଼ିଲି। ଏଇଟା ହେଉଛି ମୋର ଥ୍ରୀ ଡିଜିଟ୍ ନମ୍ବରର ଲାର୍ଜେଷ୍ଟ ନମ୍ବର, ଏଇଟା ହେଉଛି କ'ଣ ମୋର ଫୋର୍ ଡିଜିଟ୍ ନମ୍ବରର ସ୍ମଲେଷ୍ଟ ନମ୍ବର। ଏଇ ଦୁଇ ଜଣଙ୍କର HCF କେତେ? 23। ଏଇଆ ହିଁ ମାଗିଛି ନା? ଏହା ହିଁ ମାଗିଛି ନା? ମାଗିଛି ଏଇ ଦୁଇଟା ନମ୍ବରର ସମ୍ ମାଗିଛି, ଏଇ ଦୁଇଟା ନମ୍ବରର ସମ୍, ଏତିକି କଥା ମାଗିଛି ନା? କ୍ୱେଶ୍ଚନ୍ ଏତିକି ହିଁ ମାଗିଛି ନା? ଠିକ୍ ଅଛି। ମୁଁ ଏଇଠୁ କ'ଣ କରିବି ଏବେ? ମୋର କରିବା ଆରମ୍ଭ କରୁଛି। ଦେଖ, ମୁଁ କହିଲି ମୁଁ ନେଲି ଗୋଟେ କ'ଣ 1000 ନମ୍ବର ନେଲି, କ'ଣ ଲାର୍ଜ ମାନେ କ'ଣ ଆମ ଚାରି ଅଙ୍କ ଫୋର୍ ଡିଜିଟ୍ର ସ୍ମଲେଷ୍ଟ ନେଲି 1000। ଠିକ୍ ଅଛି। ମୁଁ ଏଇଟା କେତେ ହରୁଛି? 23 ହରୁଛି। 23 ହରି ଦେଖିନି, 23 ଚୁ କେତେ? 4 ତିରି 12, 92। ଆଉ କେତେ ଓହ୍ଲେଇଲା? 8 ଓହ୍ଲେଇଲା, 80। ଆଉ 23 ତିରି ପକାଉଛି, 3 ତିରି 9, 4 ଦୁଣେ ନା 3, 3 ପକେଇଲେ କେତେ ହେଇଯିବ?
69.
69 ହେଇଯିବ ନା? ତିନି କେତେ? 3 ତିରି 9 ଆଉ 3 ଦୁଣେ 6, 69। କେତେ ଓହ୍ଲେଇଲା? କେତେ ଇଏ ଓହ୍ଲେଇଲା? କେତେ? 11 ଓହ୍ଲେଇଲା। ମାନେ କ'ଣ? 11 ଓହ୍ଲେଇଲା ମାନେ କ'ଣ? 11 ଓହ୍ଲେଇଲା ମାନେ କ'ଣ? ମୁଁ ଯଦି ମାନେ ହଜାରରୁ ମୋର 11 କ'ଣ କରୁଛି? ବଳୁଛି। ଯଦି ମୁଁ ତାହେଲେ କରିପାରିବି ନା, ହଜାରରୁ ମୁଁ ଯଦି 11କୁ ଫେଡ଼ି ଦେଉଛି, 11କୁ ଫେଡ଼ି ଦେଉଛି, ହଜାରରୁ ମୁଁ ଯଦି 11କୁ ଫେଡ଼ି ଦେଉଛି, କେତେ ବାହାରୁଛି? 9889। ଏଇ ନମ୍ବରଟା ମୋର 23 ଦ୍ୱାରା ଡିଭିଜିବଲ୍ ହେଇଯିବ ନା? ମୋର ଏଇ ନମ୍ବରଟା 23 ଦ୍ୱାରା ଡିଭିଜିବଲ୍ ହେଇଯିବ ନାହିଁ? ମାନେ 11 ମୋର କ'ଣ କହୁଛି? ଅଧିକା ହେଉଛି। ରିମାଇଣ୍ଡରଟା କ'ଣ ଅଧିକା ହେଉଛି। ମୋତେ ଯଦି ଏତିକି ନମ୍ବର ହେଇଯିବ, ମୋର ଯଦି 800 989 ହେଇଗଲା, ତାହେଲେ ମୋର କ'ଣ ହେଇଯିବ? ତାହେଲେ ଥ୍ରୀ ଡିଜିଟ୍ର ହାଏଷ୍ଟ ନମ୍ବର ପାଇଗଲି ନା? ଥ୍ରୀ ଡିଜିଟ୍ର କ'ଣ ପାଇନି?
Highest number.
ତାହେଲେ ମୁଁ ଥ୍ରୀ ଡିଜିଟ୍ରେ ହାଏଷ୍ଟ ନମ୍ବର ଯଦି 23 ମିଶେଇ ଦେମି, ପୁଣି ଯେଉଁ ସଂଖ୍ୟାଟା ବାହାରିବ ସିଏ ବି 23 ଦ୍ୱାରା ଡିଭିଜିବଲ୍ ହେବ। 8 9 989ଟା 23 ଦ୍ୱାରା ଡିଭିଜିବଲ୍ ସମସ୍ତେ ଜାଣିପାରିଲ। ସେଇ ନମ୍ବରଟା ମୋର ହେଇଗଲା କ'ଣ? ଥ୍ରୀ ଡିଜିଟ୍ର largest number. Three digit largest number ଗୋଟେ ମୁଁ 23 ମିଶେଇ ଦେଉଛି, ତାହେଲେ କେତେ ହେଉଛି? 9 9 3 12, ଆମର 8 9 10 11, ଇଏ କେତେ ହେଉଛି? 10। ତାହେଲେ 1012ଟା ଫୋର୍ ଡିଜିଟ୍ ହେଉଛି। ତାହେଲେ ଫୋର୍ ଡିଜିଟ୍ର ସବୁଠୁ ସ୍ମଲେଷ୍ଟ ନମ୍ବର ଇଏ। ଥ୍ରୀ ଡିଜିଟ୍ର ଲାର୍ଜେଷ୍ଟ ନମ୍ବର କିଏ? ମାନେ ଲାର୍ଜେଷ୍ଟ ନମ୍ବର ହେଉଛି 999 ନା, ଲାର୍ଜେଷ୍ଟ ନମ୍ବର ହେଉଛି 989, ଯିଏକି 23 ଦ୍ୱାରା ବିଭାଜ୍ୟ, ଯିଏକି। ଆଉ କ'ଣ? ଫୋର୍ ଡିଜିଟ୍ର ସ୍ମଲେଷ୍ଟ ନମ୍ବର ଯିଏକି 23 ଦ୍ୱାରା ଡିଭିଜିବଲ୍, ତାଙ୍କର ସମ୍ ମାଗିଛି, ତାଙ୍କର ସମ୍ ମାଗିଛି। ଏଇଆ ହିଁ କହିଛି ନା? ତାଙ୍କର ସମ୍ ମାଗିଛି ମାନେ ମିଶେଇ ଦେଲେ କେତେ ହେଇଯିବ? କେତେ ହେଇଯିବ? ଗୋଟେ ନମ୍ବର ହେଲା କ'ଣ? 1012, 1012, ଆଉ ଗୋଟେ କେତେ ହେବ? 989। ମିଶେଇ ଦେଲେ କେତେ ହେବ? 2001। ଏହା ହିଁ ମାଗିଛି ନା? କହିଛି ଗୋଟେ ଥ୍ରୀ ଡିଜିଟ୍ର ଲାର୍ଜେଷ୍ଟ ନମ୍ବର ମୋର ଆନ୍ସର ବାହାରିଲା। ଥ୍ରୀ ଡିଜିଟ୍ ଲାର୍ଜେଷ୍ଟ କିଏ? ଇଏ ବାହାରିଲା। ଫୋର୍ ଡିଜିଟ୍ ସ୍ମଲେଷ୍ଟ ଇଏ ବାହାରିଲା। ଦୁଇ ଜଣଙ୍କ ସମ୍ ମାଗିଛି, ମିଶେଇ ବାହାରିଲା କି ନାହିଁ? ହେଲା। ଯଦି ଡାଉଟ୍ ଥିବ ଆଉ ଟିକେ ଭିଡ଼ିଓକୁ ଦେଖିବ। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଗୋଟେ କ୍ୱେଶ୍ଚନ୍ କହିଛି, କ'ଣ କହିଛି? The HCF and LCM of two number is କେତେ? 20, ଆଉ ଗୋଟେ କେତେ? 20, ଆଉ ଗୋଟେ 120। ତାହେଲେ ଗୋଟେ HCFଟା ହେଉଛି ଆମର 20, ଆଉ ଗୋଟେ କେତେ? 120। କହିଛି if the one number is, କହିଛି if one number of the number is 50% greater than other number, ତାହେଲେ ଗୋଟେ ନମ୍ବର ତାଠୁ ସେ ଆଉ ଜଣେ ଅଧିକା କେତେ? 50% ଅଧିକା। ଏଇଆ କହିଛି ତ? ଏଇଆ କହିଛି ତ? ଅଧିକା ଏଇଆ କହିଛି ନା? ଠିକ୍ ଅଛି। ଯଦି ଆମକୁ ଏଇଆ କହିଛି, ତାହେଲେ ଦୁଇଟା ନମ୍ବର କେତେ? ମୁଁ ଯଦି କ'ଣ କହିବି, ମୁଁ ଯଦି ଲେଟ୍ ଗୋଟେ ନମ୍ବରକୁ ମୁଁ 2 ଧରିନି। କ'ଣ ପାଇଁ 2 ଧରିମି? ଯଦି ମୁଁ ନମ୍ବର ଗୋଟେ 1 ଧରିମି, ତା ସେକେଣ୍ଡ ନମ୍ବରଟା 1.5 ଆସିବ। 50% ବଢ଼ିଲେ 1.5 ଆସିବ। ଯଦି ମୁଁ ଗୋଟେ ନମ୍ବରକୁ 2 ଧରିମି, ତା 50% ବଢ଼ିଲେ 3 ହେବ ନା? ବଢ଼େଇ ଜାଣିପାରୁନ? ଜାଣିପାରୁଛ ନା ଜାଣିପାରୁନ? ନା କହିମି କେମିତି ବଢ଼ିବ? କହିମି କିଛି? ଠିକ୍ ଅଛି, ମୁଁ କହୁଛି। ତାହେଲେ ମୁଁ କହୁଛି 50% ବଢ଼ିବ ତ ମୁଁ କହିଥିଲି ବଢ଼ିବ ମାନେ ତାକୁ 100 ଉପରକୁ ନେବ। ମୁଁ କହିମି 10ର, ମୁଁ କହିବି 10ର ପରସେଣ୍ଟେଜ କ୍ଲାସ୍ ଆମର ଅଛି, ଟିକେ ଦେଖିଦେବ, ମୁଁ ଆଉ ଟିକେ ରିଭିଜନ୍ ମାରିଦେଉଛି, ହେଲା। ଠିକ୍ ଅଛି, 10ର ମୁଁ କହିଛି 50% ଅଧିକା କାଢ଼ିବ। 10ର ମୁଁ ଏଇଠି କ'ଣ ଗୁଣିବି? 150 ବାଇ 100। ମୁଁ କ'ଣ ପାଇଁ ଗୁଣୁଛି ନା ତୁମେ ମୋତେ କହିଛ ବଢ଼େଇକି ଦେବୁ, 50% ବଢ଼େଇକି ମୋତେ କାଢ଼ିବା ପାଇଁ କହିଛ, ସେଥିପାଇଁ ମୁଁ 100ରୁ ଅଧିକା ନେବି, 50% ବଢ଼େଇକି ନେବି, ତାହେଲେ 150 ବାଇ 100। ଏଇଟା ଡାଇରେକ୍ଟ ଆନ୍ସର୍ ବାହାରିବ, ଡାଇରେକ୍ଟ ଆନ୍ସର୍ ବାହାରିବ, ଶୂନକୁ ଶୂନ, ଏ ଶୂନକୁ ଶୂନ, ଡାଇରେକ୍ଟ 15। ତାହେଲେ ଏଇଠି କ'ଣ ବୁଝିଲ ନା 10 ଗୋଟେ ନମ୍ବର ତାର ଯଦି 50% ବଢ଼େଇ ଦିଏ କେତେ ବାହାରିବ? 15। 10 ଗୋଟେ ନମ୍ବର ତାର 50% ବଢ଼େଇ ଦେଲେ 15 ବାହାରିବ। ସେଇଭଳିଆ ଗୋଟେ ମନେ ବୁଝି 1 ନେନି, ଯଦି ମୁଁ କ'ଣ ନେଲି 1, 1 ଯଦି ମୁଁ 50% ବଢ଼ଉଛି ତାହେଲେ 150 ବାଇ 100, ତାହେଲେ ଶୂନ ଶୂନ କାଟିଦେନି, 15 ବାଇ 10କୁ 1/5 ଲେଖିବି ନା? ତାହେଲେ ଗୋଟେ ନମ୍ବର ଯଦି 1, ତାର 50% ବଢ଼େଇ ଦେଲେ କେତେ ବାହାରିବ ମୋର? ତାହେଲେ ମୁଁ ଏଇଟା କ'ଣ ଗୋଟେ ଫ୍ରାକ୍ସନ୍ରେ ଆସିବ, ଗୋଟେ ଡେସିମାଲ୍ ଆସିବ। ମୋତେ ଗୋଟେ କ'ଣ ଫୁଲ୍ ନମ୍ବର ନେଇ କାଢ଼ିଲେ ମୋତେ ସୁବିଧା କାଲକୁଲେସନ୍। ମୁଁ ଯଦି ଏଇଠି 2 ନେଇଗଲି, ମୋତେ ଏଇଠି ଯଦି ମୁଁ 2 ନେଇଗଲି, 2ର 150% କେତେ ହେଇଯିବ? 150% କେତେ ହେଇଯିବ? 50 ତିରି 50 ଦୁଣେ, 50 ତିରି 50 ଦୁଣେ। ତାହେଲେ ଇଏ ଦୁଇ ଦୁଇ କଟିଗଲା, ତାହେଲେ କେତେ ବାହାରିଲା? 3। ତାହେଲେ 2ର ମୁଁ ଯଦି 50% ବଢ଼େଇ ଦିଏ ଆମର କେତେ ବାହାରିବ? 3। ତାହେଲେ ମୁଁ ଏଇଠି କ'ଣ କରିବି ନା ତାହେଲେ ଗୋଟେ ନମ୍ବର ଯଦି 2, ଆଉ ଗୋଟେ ନମ୍ବର କେତେ ହେବ? ମୋତେ ଗୋଟେ ନମ୍ବର 2, ଆଉ ଗୋଟେ ନମ୍ବର କେତେ? 3। ଗୋଟେ ନମ୍ବର 2, ଆଉ ଗୋଟେ ନମ୍ବର କେତେ? 3। ତ ସେମାନଙ୍କର କ'ଣ ଦେଇଛି ସେଇ ଯେଉଁ ଦୁଇଟା ନମ୍ବର ମାନେ କ'ଣ ଏଇଟା କ'ଣ ତାର ମିନିମମ୍ ନମ୍ବରଟା। ଯଦି ମୁଁ ଏଠି କ'ଣ ମୁଁ କହିଲି 4, ଏଠି ତାର 50% 6 ହେଲେ ହେବନି? 4 ତାର 50% 6 ହେବନି? ମୁଁ କ'ଣ କରୁଛି, ମିନିମମ୍ ନମ୍ବର ନେଉଛି, ଗୋଟେ ମିନିମମ୍ ନମ୍ବର ନେଉଛି, ଠିକ୍ ଅଛି। ତାହେଲେ କ'ଣ ମୁଁ ଏଠି କ'ଣ 2 ଗୋଟେ 3 ଗୋଟେ, ସଂଖ୍ୟା ଦୁଇଟାର ଗୁଣଫଳ, ସଂଖ୍ୟା ଦୁଇଟାର ଗୁଣଫଳ ତାହେଲେ କେତେ ହେଇଯିବ? 20 ଇଣ୍ଟୁ 120 ହେଇଯିବ ନା? 20 ଇଣ୍ଟୁ କେତେ? 120 ହେଇଯିବ। ମୁଁ କହୁଛି ଆକୁ ଏକ୍ସ ଲେଖିମି କ'ଣ ପାଇଁ ନା ଇଏ ଗୋଟେ ସ୍ମଲେଷ୍ଟ ନମ୍ବର, ଇଏ ଗୋଟେ ସ୍ମଲ୍ ଏକ୍ଜାକ୍ଟ ନମ୍ବର ନୁହେଁ। ତାହେଲେ ଏଠି 6 ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? 20 ଇଣ୍ଟୁ 120। ଏଇ ଯେଉଁ ସିକ୍ସକୁ ଆଣିକି ମୁଁ ଏଇଠି ଗୁଣି ଦେଇପାରିବି, 6ରେ ଗୁଣି ଦେଇପାରିବି ନା ସରି ହରି ଦେଇପାରିବି। ତାହେଲେ 6 ଦୁଣେ କେତେ ହେଇଯିବ? 12। 6 ଦୁଣେ 12। ତାହେଲେ ଏଇଠି କେତେ ହେଲା? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 20 ଇଣ୍ଟୁ 20 ନା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଯିବ? 20। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? କାହିଁକି ମୁଁ ଏକ୍ସ ଧରୁଛି ବୁଝିପାରୁଛ ନା? କାହିଁକି ନା ଏଇଟା ଗୋଟେ ସିମ୍ପଲେଷ୍ଟ ନମ୍ବର, ମୋତେ କହିନି ସେଇଟା ଏକ୍ଜାକ୍ଟ ନମ୍ବର ବୋଲି। ମୁଁ କହିନି 2 ଗୁଣ 3 ଯାହା ଲେଖିମି, 4 ଗୁଣ 6 ବି ସେଇଆ ଲେଖିନେ ହେବ। ଆଉ ଥରେ ବୁଝିବୁ, ଠିକ୍ ଅଛି। ମୁଁ କ'ଣ ଆଉ କ୍ୱେଶ୍ଚନ୍ ଆମର କ'ଣ କହିଲା? ଆଉ ଥରେ କହିଛି LCM HCF of number, ଦୁଇଟା ନମ୍ବର କ'ଣ? 2 ଇଣ୍ଟୁ 20 ଇଣ୍ଟୁ, ଆମେ ଜାଣିଛେ ଦୁଇଟା ନମ୍ବର ଗୁଣଫଳ ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛେ କ'ଣ ଦୁଇଟା ନମ୍ବର ଗୁଣଫଳ ଇକ୍ୱାଲ୍ ଟୁ କେତେ? ତାହେଲେ ଠିକ୍ ଅଛି, ମୁଁ ଦେଖି ଦୁଇଟା ନମ୍ବରକୁ କାଟିଦେଲି, 2:3 କାଟିଦେଲି କେମିତି ଭଲ ଭାବେ ଜାଣିଛ? 2 3 କେମିତି କାଟିଦେନି? 2ର 50% ବଢ଼େଇଦେଲେ କେତେ? 3 ହେଇଯିବ। ତାହେଲେ ମୁଁ ଯେଉଁ ଏକ୍ସ କାହିଁକି ଗଣିଲି ନା ସେଇଟା ଗୋଟେ ସିମ୍ପଲେଷ୍ଟ ଫର୍ମ, ସେଇଟା ସିମ୍ପଲେଷ୍ଟ ଫର୍ମ। ଯେଉଁ ଆମେ ଯେଉଁ ନମ୍ବର ଆକ୍ଚୁଆଲ୍ ନମ୍ବରଟା କାଢ଼ିବା ପାଇଁ ହେଲେ ଦୁଇଟା ଭେରିଏବଲ୍ ଗୁଣିତେ ପଡ଼ିବ, ଗୁଣିଲେ ତାର ଆକ୍ଚୁଆଲ୍ ନମ୍ବରକୁ ସେ ପଳେଇ ଆସିବେ, ହେଲା। ତାହେଲେ 2x into 3x equal 20 into 120, ତାର କାଲକୁଲେସନ୍ ହେଲା ଏକ୍ସ ଇକ୍ୱାଲ୍ 20 ବାହାରି ପଡ଼ିଲା, ହେଲା। କାଲକୁଲେସନ୍ କରି ଦେଖିବ, ଆରାମସେ ଜାଣିପାରିବ, ଠିକ୍ ଅଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ପଳେଇଲା? 20। ତାହେଲେ ଗୋଟେ ନମ୍ବର କେତେ ହେବ? 40। ଗୋଟେ ନମ୍ବର କେତେ ହେବ? 40। ଆଉ ଗୋଟେ ନମ୍ବର କେତେ ହେବ? ଆଉ ଗୋଟେ କେତେ ହେବ? 60। ତମେ କହୁନ ଗୋଟେ 40, ଗୋଟେ କେତେ ହେଲା? ଗୋଟେ 40 ଆଉ ଗୋଟେ 60। ତମେ ୟାକେ ଛୋଟ କଲେ 2:3 ମିଳିବନି ନା? ଆଉ 40ର 150 ବଢ଼େଇ ଦେଲେ, 50% ବଢ଼େଇ ଦେଲେ 60 ବାହାରିବ ନା? ସାଟିସ୍ଫାଇ ହେଉଛି ନା? ଏବେ ମାଗିଛି କ'ଣ ଏବେ? ସ୍ମଲେଷ୍ଟ। ସ୍ମଲେଷ୍ଟ ନମ୍ବରଟା କିଏ ଆସିବ? ବୁଝିଲା ନା? ଯେଉଁ ସାଟିସ୍ଫାଏ ବାହାରୁଛି ଆନ୍ସର୍, ତୁମେ ଦେଖିବ, ତୁମେ ଆକେଇ ପକେଇ ଦେଖିବ ସେଇଠି ଆମର ହେଇଯାଉଛି କି ନାହିଁ, ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ କହିଛି what are the LCM HCF of the reciprocal of 18 and 25? ମୁଁ କହିବି 2ର ରେସିପ୍ରୋକାଲ କେତେ? 1/2। 5ର ରେସିପ୍ରୋକାଲ କେତେ? 1/9ର ରେସିପ୍ରୋକାଲ କେତେ? 9 ବା 9/1 ବା 9। ଏଇଟା କନସେପ୍ଟ ସମସ୍ତେ ଜାଣିଛ, ଠିକ୍ ଅଛି। କାହାର କାହାର ରେସିପ୍ରୋକାଲ କାଢ଼ିବାର ଦେଇଛି? 18ର ରେସିପ୍ରୋକାଲ କେତେ? 1/18। 24ର ରେସିପ୍ରୋକାଲ କେତେ? 1 ବାଇ। ସେ ମାଗିଛି କ'ଣ କରିଥାଏ? LCM HCM। ଦେଖ, ମୁଁ ଗୋଟେ ଯନ୍ତ୍ର ହେଉଛି, ଯେତେବେଳେ ଫ୍ରାକ୍ସନ୍ରେ LCM କିମ୍ବା HCF ମାଗିଥିବ, ଆମର କାଢ଼ିବା କ'ଣ? LCM। First କାଢ଼ୁଛୁ କ'ଣ? LCM। ଏଇ ଫ୍ରାକ୍ସନ୍ର LCM କାଢ଼ିଲା ବେଳେ ସବୁବେଳେ LCM କାଢ଼ିବ, ନ୍ୟୁମିନେଟର LCM କାଢ଼ିବ, ଡିନୋମିନେଟରରେ HCF କାଢ଼ିବ। ଯାହା ମାଗିଥିବ ସେଇଟା ନ୍ୟୁମିନେଟରରେ କାଢ଼ିବ। ଆମକୁ କ'ଣ ମାଗିଛି ଏବେ? ଏବେ କ'ଣ କାଢ଼ିବା ଆମେ? LCM। ତାହେଲେ ନ୍ୟୁମିନେଟର କିଏ କିଏ? 1 1 LCM କେତେ? ତାହେଲେ 1 1 LCM କେତେ? LCM। ତଳର କ'ଣ କାଢ଼ିବା? HCF। ତଳର HCF କେତେ ହେଇଯିବ? 6 ହେଇଯିବ ନା? 18 ଆଉ 24 HCF କେତେ? 6। ତା ଏବେ କାଢ଼ିବା HCF। ଏବେ କାଢ଼ିବା HCF। ଯାହା ମାଗିଛି ସେଟା ନ୍ୟୁମିନେଟର କଢ଼ା ହେବ। ଯାହା ମାଗିଛି ତ, ଯାହା ମାଗିଛି ସେଟା ନ୍ୟୁମିନେଟର କଢ଼ା ହେବ। ଯାହା ମାଗିଛି। ଆଗକୁ ବି କ୍ୱେଶ୍ଚନ୍ ଅଛି, ଡାଉଟ୍ ବି କ୍ଲିୟର ହେଇଯିବ। ଆଗକୁ ଚାରିଟା ସେଭଳିଆ କ୍ୱେଶ୍ଚନ୍ ଅଛି, ସେମ୍ ବେସିସ୍ ଡାଉଟ୍ ବି କ୍ଲିୟର ହେଇଯିବ। ମୁଁ କହୁଛି HCF କାଢ଼ିବି, ଯାହା ମାଗିଛି ମୁଁ HCF କାଢ଼ିବି, ଯାହା ମାଗିଛି ମୁଁ ସେଇଟା ନ୍ୟୁମିନେଟର କାଢ଼ିବି। ଯାହା ମାଗିଛି ତା ଉଲ୍ଟାଟା ଡିନୋମିନେଟର, ତା ଉଲ୍ଟାଟା। ତାହେଲେ ମୋତେ HCF ମାଗିଛି, HCF ମାନେ 1 1 1 HCF କେତେ? 1। ତାର 18 ଆଉ 24 ଏଇ କ'ଣ କାଢ଼ିବି? 18 ଆଉ 24 କ'ଣ କାଢ଼ିବି? HCF କାଢ଼ିଲି ନ୍ୟୁମିନେଟରରେ, ଡିନୋମିନେଟରରେ LCM କାଢ଼ିବି। ତାହେଲେ 18 ଆଉ 24 LCM କେତେ ପଳେଇ ଆସିବ? 72, 72। ତାହେଲେ କେତେ ବାହାରିଲା? ତ ମାଗିଛି କାହାର କାହାର? LCM ମାଗିଛି, LCM ମାଗିଛି। ତାହେଲେ ଏଇଟା ହେବ ଆନ୍ସର୍। ଏଟା ଭୁଲ ତ କରିବନି। ଆଗରେ ମାଗିଛି କ'ଣ? LCM। ଏଦିଟା ସେମ୍ ସେମ୍ ଦେଇଛି। ଆନ୍ସର୍ କ'ଣ ହେବ? ଆଗରେ LCMଟା ବାହାରିବ, ତାପରେ କ'ଣ? HCFଟା ବାହାରିବ। ନା ନା, ଉଲ୍ଟା ହେଲା କି? ସରି, ଉଲ୍ଟା କରିଦେ। ଏଇଟା ଆନ୍ସର୍ ହେବ। କୋଉଟା? LCM ଏଇଟା, HCF ଏଇଟା। ହେଲା, ଉଲ୍ଟା କରିବନି, ହେଲା। କେନ୍ତା ଦେଖୁଛ ଦେଇଛି କେମିତି? ଭୁଲରେ କରିବନି ସେମିତି, ହେଲା। ଆଗକୁ ବି କ୍ୱେଶ୍ଚନ୍ ଅଛି, ଆଗକୁ ବି ଏଇଭଳିଆ ଫ୍ରାକ୍ସନ୍ର LCM HCF କରିବାର ଅଛି। ସେଇଠି ଏଇଠି ଡାଉଟ୍ ଥିବ, ସେଠି ବୁଝିଯିବ ପୁରା, ହେଲା। ସେଗୁଡ଼ା ଆଗରେ ସେଇଭଳିଆ କ୍ୱେଶ୍ଚନ୍ଟା କରିଦେଉଛି ରୁହ। ଦେଖ, ଦେଖ, ଦେଖୁଛ ନା କ'ଣ ମାଗିଛି? HCF ମାଗିଛି। କାଢ଼ି ଦେଖ, ଏଇଟା କେଉଁ ଫ୍ରାକ୍ସନ୍ ଅଛି?
Whole fraction.
ଏଇଟା ମିକ୍ସ ଫ୍ରାକ୍ସନ୍ ଅଛି। ତାକୁ କ'ଣ କରିବା? ଇମ୍ପ୍ରପର ଫ୍ରାକ୍ସନ୍ କରିବା ବା ଓଡ଼ିଆରେ କହିଲେ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶ କରିବା। କ'ଣ କରି ଚେକ୍ କରିବା କର। କ'ଣ କରିବା ଏଇଟା? 5 3 10, 3 13 ବାଇ 5, 4 3 12, 3 15 ବାଇ 4। ଏଇଟା ତାର ଏକ୍ସଟ୍ରା 32, 3 35 ବାଇ 4। ତାପରେ ଏବେ ତମେ 10 8। ଦେଖ, ତାପରେ ମୁଁ କହୁଛି HCF କାଢ଼ିଛି, LCM କାଢ଼ିବି। ତମେ ଏବେ କାଢ଼ିକି ମୋତେ ଦେଖେଇବ କେମିତି। ମୁଁ HCF ମାଗିଛି, ଉପରଟାର HCF କାଢ଼ିବି, ତଳର LCM କାଢ଼ିବି। କ'ଣ? ଉପରଟାର ଯଦି HCF ମାଗିଛି, ଉପରଟାର HCF କାଢ଼ିକି ତଳଟାର LCM କାଢ଼ିବି, ତଳଟାର LCM କାଢ଼ିବି। ଯଦି ମୋତେ LCM ମାଗିଛି, ଯଦି ମୋତେ LCM ମାଗିଛି, ଉପରର LCM କାଢ଼ିବି, ତଳର HCF କାଢ଼ିବି। ହେବ କି ନାହିଁ? କାଢ଼ି ହେବ କି ନାହିଁ? ହେଲା, ଠିକ୍ ଅଛି। କାଢ଼ିକି ମୋର ରଖିବ, ଠିକ୍ ଅଛି। ତାପରେ ମୁଁ ଏବେ ପଳେଇ ଆସୁଛି। ଜାଣିପାରିଲ ନା ନାହିଁ? ଏବେ ଜାଣିପାରିଲ ନାହିଁ କି ଫ୍ରାକ୍ସନ୍ରେ ବା ଭଗ୍ନ ସଂଖ୍ୟାରେ କେମିତି HCF LCM ଖୋଲାଯାଏ, ଜାଣିପାରିଲ କି ନାହିଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିମି। ଦେଖ, ମୁଁ ଛାଡ଼ି ଦେଇ ଆସିଛି, କ୍ୱେଶ୍ଚନ୍ ଯିବା ଆମର। କେଉଁଠି ଛାଡ଼ି ଦେଇଲେ ଏବେ? ଏଇଟା ଦେଖ, ଦେଖ, ମୁଁ କହୁଛି ଭାଇ, କହୁଛି find the greatest number, find the greatest number. କ'ଣ ଖୋଲିବି? ଗ୍ରେଟେଷ୍ଟ ନମ୍ବର କ'ଣ ଖୋଲିବି? HCF ଖୋଲିବି, ହେଲା। Find the greatest number will be divide by 115, 149 ଆଉ 183। ରିମାଇଣ୍ଡର କେତେ ରହିବ? 3, 5, 7, ମାନେ ରେସ୍ପେକ୍ଟିଭଲି ୟା ଭିତରେ 3, ଏଇଟା 5, 7। ମୁଁ କହୁଛି ମାନେ ଗୋଟେ ନମ୍ବର ଖୋଲ, ଗୋଟେ ହାଏଷ୍ଟ ନମ୍ବର ଖୋଲ, ଗୋଟେ ହାଏଷ୍ଟ ନମ୍ବର ଖୋଲ, ଯାହାର କ'ଣ ହେଇଥିବ, କ'ଣ ରିମାଇଣ୍ଡର କେତେ ରହୁଥିବ? 3, 5, 7 ରହୁଥିବ। କି କାହା କାହା ନମ୍ବରରେ ନା ମୁଁ ଗୋଟେ ନମ୍ବର ନେଲି ଆମର 115, ଗୋଟେ ନମ୍ବର ହେଲା 115, ଆଉ ଗୋଟେ ନମ୍ବର ହେଲା 149, ଆଉ ଗୋଟେ ହେଲା 183। ଗୋଟେ ଆମର ଗୋଟେ HCF ଖୋଲ, ଗୋଟେ HCF ଖୋଲ ତିନିଟାର କି ତାଙ୍କର କ'ଣ କରିବା, ରିମାଇଣ୍ଡର କେତେ ରହୁଥିବ ବା ମାନେ ଲିଭ୍ ମାନେ କ'ଣ ବଳି ପଡ଼ିବା, ମାନେ ରିମାଇଣ୍ଡର କେତେ ବଳି ପଡ଼ୁଥିବ? 3, ଆଉ କେତେ? 5, ଆଉ କେତେ? 7। ତାହେଲେ ମୁଁ ଆକ୍ଚୁଆଲି କେଉଁ ନମ୍ବରରେ ଖୋଲିବି? ଯେଉଁ ରିମାଇଣ୍ଡର ରହିବା ପାଇଁ ମୋତେ ଏଇଠୁ କମେଇତେ ପଡ଼ିବ। ମାନେ 112, ଏଇଟା କେତେ ହେଇଯିବ? 144, ଆଉ କେତେ? 100 ଆମର 60 76। ଏଇଟାର କ'ଣ କରିବି? HCF ଖୋଲିମି। କ'ଣ କରିବି? ଏଇଟା HCF ଖୋଲିମି। ଯାହାକି ଆମେ ଏଇ ନମ୍ବର HCF ଖୋଲିଦେଲା ପରେ ସମସ୍ତଙ୍କୁ ଏତିକି ଏତିକି ମିଶାଇ ଦେଲେ ତାଙ୍କର କ'ଣ ରିମାଇଣ୍ଡର ହିଁ ଏତିକି ଆସିବ, ରିମାଇଣ୍ଡର ହିଁ ଏତିକି ଆସିବ। ଦେଖ, ମୁଁ କେମିତି କରିବି ଚେକ୍ କରୁଛି। ଯେତେବେଳେ ରିମାଇଣ୍ଡର ଅଙ୍କ ଦେଇଥିବ ତାକୁ କମେଇ ଦେବ। ମାନେ ଆମର କେତେ ବାହାରିଲା? 112। ପାଣି ପିଇଗଲା।
HCF କାଢ଼ିବା।
ହୁଁ।
ଆମର କ'ଣ ବାହାରିବ? 112। ଆଉ କାହାର କାହାର HCF କାଢ଼ିମି? 112, 144, 100। ଦେଖ, ମୁଁ ଏଠି କ'ଣ ପକାଉଛି ଦେଖ, 4 ଦ୍ୱାରା ଡିଭିଜିବଲ୍ ହେଇଛି। ଦେଖ, ପ୍ରାୟ ଦେଖ, 4 ଡିଭିଜିବଲ୍ ହେଇଛି ନା? 4 ପକେଇଦେବା। 4 ଦୁଣେ 8, 4 ଅଷ୍ଟା 32। ଏ ଦେଖ, 4 ତିରି 12, 6 ଚଉ 24, 4 ଚଉ 16, 4 ଚଉ 16। ହେଲେ ତୁମେ କଟାକଟି ଭଲ ଭାବେ ଜାଣିଛ, କଟାକଟି ଭଲ ଭାବେ ଜାଣିଛ। 4 ଦ୍ୱାରା ପକେଇଦେଲେ କଟିଯିବନି? ସବୁ କଟିଯିବ। ଚେକ୍ କରିବ, 4 ଦ୍ୱାରା କଟିଯିବ। ତାହେଲେ ଦେଖ, ପୁଣି ବି 4 ଦ୍ୱାରା କଟିଯିବ। ଦେଖ, ପୁଣି ବି 4 ଦ୍ୱାରା। 4 ନେ 7 ଚଉ 28, 9 ଚଉ 36, 11 ଚଉ 44। ଆଉ କଟିଯାଉଛି ନା ନାଇଁ? ଦେଖ, ଆଉ ତାପରେ ଆଉ ପକେଇବେନି। ତାହେଲେ ଆମର HCF କେତେ ପଳେଇଲା? HCF ହେଲା କେତେ ପଳେଇଲା? 16। ଏଇ ଯେଉଁ 16 ପଳେଇ ଆଇଲା, ଦେଖ, ଏଇ ନମ୍ବରରେ କ'ଣ, ଏଇ ନମ୍ବରରେ କ'ଣ ଅଛି? 16କୁ ହରିଦେଲେ, ଏଇ ନମ୍ବରରେ ଯଦି 16କୁ, ଦେଖ, ଏବେ ମୁଁ ବୁଝାଉଛି। ଏଇ ନମ୍ବରରେ ଯଦି ମୁଁ 16କୁ ହରିଦେମି, ଏଇ ନମ୍ବରରେ 16କୁ ହରିଦେମି, ରିମାଇଣ୍ଡର କେତେ ମିଳିବ? ରିମାଇଣ୍ଡର 0 ମିଳିବ। ମୁଁ 112ରେ ମୁଁ ଯଦି 16କୁ ହରିଦେମି, ରିମାଇଣ୍ଡର କେତେ ମିଳିବ? ଯଦି ମୁଁ 112କୁ 115 ଲେଖିଦେଉଛି, ଦେଖ, ଏବେ ରିମାଇଣ୍ଡର କେତେ ମିଳିବ? ସାଟିସ୍ଫାଏ ହେଇଯାଉଛି। ପୁଣି ମୁଁ ଯଦି 144 16 ହରିଦେମି, ଡିଭିଜିବଲ୍ ହେଇଯିବ। ତାହେଲେ ମୁଁ ମିଶେଇଥିଲି କେତେ ଆମର? 5 ଫେଡ଼ିଥିଲି, ଏବେ ମିଶେଇ ଦେଉଛି କେତେ? 149। ଏବେ ରିମାଇଣ୍ଡର କେତେ ମିଳିବ? ତ ଏଟା କେତେ ମିଳିବ? 140 ଆଗରୁ ଦେଲେ 183 କଲେ, ରିମାଇଣ୍ଡର ଏବେ କେତେ ମିଳିବ? 7 ମିଳିବ। ସାଟିସ୍ଫାକ୍ସନ୍ ହେଲା କି ନାହିଁ? ତାହେଲେ 16 ଆମର କ'ଣ? 16 ଗୋଟେ ନମ୍ବର, 16 ଗୋଟେ ନମ୍ବର ଯାହାକି, 16 ଗୋଟେ ନମ୍ବର ଯାହାକି ଗୋଟେ ହାଏଷ୍ଟ ନମ୍ବର, ତା ଡିଭିଜିବଲ୍ କରିଦେଲେ ରିମାଇଣ୍ଡର 3, 5, 7 ହିଁ ମିଳିବ। 3, 5, 7 ହିଁ ମିଳିବ। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝି ହେଉଛି ନା ନାହିଁ? ଠିକ୍ ଅଛି। ଦେଖ, ଗୋଟେ ନମ୍ବର କହିଛି, ହେଲା। କ'ଣ କହିଛି? ତ ratio of value of a, ଏଇଟା ବୁଝିବ ଟିକେ ମନ ଦେଇକି, ହେଲା? ମନ ଦେଇକି ବୁଝିବ। କ'ଣ ମୁଁ ଭଲସେ ପଢ଼େଇ ବୁଝେଇଦେମି। The ratio of value of a to b 7:9। ତାହେଲେ ମୁଁ ଏଇ ଲେଖିଦେଉଛି କ'ଣ? ଏ ଆଉ ବିର ରେସିଓ କେତେ? 7:9। ହଁ, 7:9। ତାହେଲେ ଏ ବିର ରେସିଓ ହେଉଛି କେତେ? 7:9। ତାପରେ କିନ୍ତୁ b is 20 more than c। ତାହେଲେ ବି ସି କଥା ଏଠି ଆମକୁ ଆସିନି, କିନ୍ତୁ ସି କ'ଣ ନା, ସି କ'ଣ ଏଠି କ'ଣ, ସି କ'ଣ ଅଛି? B is 20 more than c। ତାହେଲେ ୟାଠୁ ମୁଁ 20 ଫେଡ଼ି ଦେଲା ପରେ କାଠୁ ୟାଠୁ, ସରି, ତାକୁ କହୁଛି b is 20, sorry, b is 20 more than c। ତାହେଲେ କ'ଣ ଏଇ ଯେଉଁ ଇଏଟା ଆଠୁ 20 ଅଧିକା ନା? ସିର ଯେତିକି ଭ୍ୟାଲୁ ବାହାରିବ, 20 ଅଧିକା କିଏ? ବି। ଠିକ୍ ଅଛି। ତାହେଲେ ଏବେ ଦେଖିବ, ହେଲା, ଏତିକି ଆମେ ଲେଖିଛି। କହିଛି ଏଇ LCM, କହିଛି LCM of A and B କେତେ? 315। ତାହେଲେ 315ର କ'ଣ କହିଛି? 315 ହେଲା, 315, 315 ଯେଉଁ ନମ୍ବର ଗୋଟେ, 315 ଗୋଟେ ଯେଉଁ ନମ୍ବର, କାହାର LCM? କାହାର LCM? ଏ ଆଉ ବିର LCM କେତେ? 315। 315ରେ ଇକ୍ୱାଲ୍ ଟୁ କାର ମଲ୍ଟିପୁଲ୍ ଅଫ୍ କାର? ଏ ଇଣ୍ଟୁ ବି। 63 ନା? କେତେ ହେବ? 9 63, 63 ନା? ତାହେଲେ ଏଇଟା କେତେ ହେଇଯିବ ମୋର? 5 ପଳେଇ ଯାଉଛି। କେତେ ହେଉଛି? ମାନେ କେତେ? 5 ପଳେଇ ଯାଉଛି। ତୁମେ ଯଦି ଭାବୁଥିବ 63 ଏକ୍ସ ସ୍କୋୟାର କରିମି, 63 ଏକ୍ସ ସ୍କୋୟାର କରିମି, କିନ୍ତୁ 63 ଏକ୍ସ ସ୍କୋୟାର ନ କରିବି କି ବି ମୋର ଏକ୍ସର ଭ୍ୟାଲୁ 5 ପଳେଇ ଯାଉଛି। ଦେଖ, 5 63ର 5 ଗୁଣ ଦେବ, କେତେ ହେଉଛି? 315 ହେଉଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ପଳେଇ ଆଇଲା ଆମର? 5। ଯଦି ଏକ୍ସର ଭ୍ୟାଲୁ ମୋତେ 5 ପଳେଇ ଯାଉଛି, ଦେଖ, ଏକ୍ସର ଭ୍ୟାଲୁ ମୋତେ 5 ପଳେଇ ଯାଉଛି, ତାହେଲେ କେତେ ହେଇଯିବ? 7 ପଞ୍ଚା 35, 9 ପଞ୍ଚା 45। ଦେଖୁନ, 35 ଆଉ 45ର LCM ଖୋଲ, 315 ହିଁ ବାହାରିବ। ତାର HCF କେତେ ବାହାରିବ? HCF ଦେଇନି। HCF ଦେଇଛି କି? ଦେଇନି। ଦେଖିଲ, କ'ଣ କୁହ? ଦେଖ, ମୁଁ ଗୋଟେ ନମ୍ବର କହୁଛି। ଦେଖ, ମୁଁ କେମିତି କହୁଛି, କେମିତି ସବୁ କହୁଛି। ଦେଖ, ଏଇ ଦୁଇଟା ନମ୍ବର, ଏଇ ଦୁଇଟା ନମ୍ବର, ଏଇ ଦୁଇଟା ଆମର ତାର ଗୋଟେ କ'ଣ HCF ବାହାରିବ। ଇଏ ଦୁଇଟା ନମ୍ବର ବାହାରି ନାହିଁ। ଏଇ ତିନିଟା ନମ୍ବରକୁ ଗୁଣିଲେ କେତେ ବାହାରିବ? ଏଇ ତିନିଟା ନମ୍ବରକୁ ଦେଖ, ସବ ମାନେ ତୁମକୁ ବୁଝିବା ପାଇଁ କହୁଛି। ଏଇ ତିନିଟା ନମ୍ବରକୁ ଗୁଣିଲେ କେତେ ବାହାରିବ? 315। ଏଇ ଗୁଣିବ ତିନି ମାନେ କେତେ ବାହାରିବ? 315 ବାହାରିବ। ହଁ, ଏଇ ନମ୍ବର ଦୁଇଟା ପାଇଯାଇଛ କେତେ ତମର? କେତେ ଆମର ପାଇଛ? କେତେ? 7 ଆଉ 9। ତାହେଲେ ଏଇଠି 5 ଗୁଣିନେ ବାହାରିବ ନା? 5 ଗୁଣିନେ ଏଇଠି ବାହାରିବ 315। ଏଇ 7କୁ 5 ଗୁଣି ଏଇଠି 35 ଲେଖିପାରିବି ନା? 9କୁ 5 ଗୁଣି ଏଇଠି 45 ଲେଖିପାରିବି ନା? ଦେଖୁନ, 45ରୁ 5 ପକେଇଲେ 7 ଆଉ 9 ବାହାରି ପାରିବ ନା? ଆଉ 35 ଆଉ 45 ରେସିଓ 7:9 ନା? 35 ଆଉ 45 ରେସିଓ 7:9 ନା? ଏଇ ଯେଉଁ ରେସିଓ ଦୁଇଟା ତଳେ ପଡ଼ିବ, ସେ ତଳ ଷ୍ଟେପ୍ଟା, ଯେଉଁ ନମ୍ବର ଦୁଇଟାର ଯେଉଁ ରେସିଓ ଯା, ତା ତଳ ଷ୍ଟେପ୍ ହିଁ ସେଇଆ, ପୁରା ତଳ ଷ୍ଟେପ୍ଟା ସେଇଆ। ଯଦି ମୁଁ ଏଇଠି କାଢ଼ୁଛି, ଦେଖ, ଗୋଟେ ଜିନିଷ ଆଉ ଗୋଟେ ବୁଝାଉଛି। ଦେଖ, ଗୋଟେ ଜିନିଷ ବୁଝାଉଛି। ମୁଁ ଗୋଟେ 8 ଆଉ 8 ଆଉ 12 ଖୋଲୁଛି ଗୋଟେ କ'ଣ ଏଇ ସେପ୍ ଖୋଲୁଛି। 4 ପକାଉଛି, 4 ତିରି 12, 4, ସରି, 4 ଦୁଣେ 8, 4 ତିରି 12। ମାନେ ଦେଖୁଛ ନା, ଏଇ ଯେଉଁ ତଳେ ଯେଉଁଟା ହେଉଛି ସେଇଟା ସଂଖ୍ୟା ରେସିଓ ସାଙ୍ଗେ ସମାନ। ଯେଉଁ ତଳେ ଯାହା ପଡ଼ୁଛି ସଂଖ୍ୟା ରେସିଓ ସାଙ୍ଗେ ସମାନ ନା? 8:12 ଯାହା, 2:3 ସେଇଆ ନା? 8:12 ଯାହା, 2:3 ସେଇଆ। ମାନେ ସଂଖ୍ୟାର ରେସିଓଟା ତଳକୁ ହିଁ ପଳେଇ ଯାଉଛି ନା? ଏଠି ବି ସେଇଆ ହେଇଛି, ଏଠି ବି ସେଇଆ ହେଇଛି। ତାହେଲେ ଦୁଇଟା ନମ୍ବର କେତେ ପଳେଇ ଆଇଲା? ଏ ବି କେତେ ପଳେଇ ଆଇଲା? 35:5। ତାହେଲେ ସି କେତେ ପଳେଇ ଆସିବ? 20 କମ୍ ବେଶୀ, ସି ଠୁ ବେଶୀ। ତାହେଲେ 20ଟା କେତେ ହେଇଯିବ? 25 ହେଇଯିବ ନା? କହିଛି କ'ଣ? B is 20 more than C। ତାହେଲେ ବି ଯଦି 45, ତାହେଲେ ଏ ସି କେତେ? 25। କହିଛି B 20 more than C। ଯଦି ସି କି ମୁଁ 25 ଲାଗି ବି 20 ହେଉଛି ନା? ଠିକ୍ ଅଛି। ଏବେ କ'ଣ ମାଗିଛି? ଏବେ କ'ଣ ମାଗିଛି? ଏବେ କ'ଣ ମାଗିଛି ନା ବି ଏ ସି ର ଏଲସିଏମ୍।
ବି ଆଉ ସି ର।
ଏ ସି ର ଏଲସିଏମ୍ କେତେ? 35 ଆଉ 25ର ଏଲସିଏମ୍ କେତେ? ମୁଁ 5 ପକେଇଛି। 7 ପଞ୍ଚା 35, 5 ପଞ୍ଚା 25, କେତେ ହେବ? 5 ପଞ୍ଚା 25 ସତା, 25 ସତା କେତେ ହେବ? 175, 175। ତାର ମାଗିଛି ବି ଆଉ ସି ର ଏଲସିଏମ୍। ବି ଆଉ ସି ର ଏଲସିଏମ୍। ବି କିଏ? 45 ଆଉ କେତେ? 25। 45, 45 ଆଉ କେତେ? 25। ତାହେଲେ ମୁଁ 5 ପକାଉଛି। 5 9 ପଞ୍ଚା 45, 5 ପଞ୍ଚା 25। ଇଏ କେତେ ହେଇଯିବ? 5 25 ନୁହଁ, 225। ତାଙ୍କ ଦେହର ଡିଫରେନ୍ସ କେତେ? ତାଙ୍କ ଦେହର ଡିଫରେନ୍ସ କେତେ? ଡିଫରେନ୍ସ କେତେ? 50 ନା? ତାଙ୍କ ଡିଫରେନ୍ସ କେତେ? 50 ଆଇଲା ନା? ବୁଝିଲା କି ନାହିଁ? ହେଲା, ବୁଝିଲା କି ନାହିଁ? ନେକ୍ସଟ କ୍ଲାସ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ମୁଁ କରିଥିଲି ନା? ଦେଖ, ଏଇଟା କେମିତି ଅଛି ଦେଖ। ଏଲସିଏମ୍ ଅଫ୍ 30 50ର ହାଉ ମେନି? ଆଗେ ଏଲସିଏମ୍ 30 ଆଉ 50ର ଏଲସିଏମ୍ କାଢ଼ିବା। କେତେ ବାହାରି ପାରିବ? ଏଇଟା 10 ପକେଇଦେଲେ 10 ତିରି 30, 10 ପଞ୍ଚା 50, କେତେ? 150 ବାହାରି ପାରିବ ନା? 150 ବାହାରି ପାରିବ ନା ଏଲସିଏମ୍? କହୁଛି ଏଲସିଏମ୍ ଅଫ୍ 30 ଆଉ 50 how much time of 10। 10ର କେତେ ଗୁଣା ଇଏ? 10ର ଇଏ କେତେ ଗୁଣା? 15 ଗୁଣା ନା? କହୁଛି how many times of 10। 10ର କେତେ ଗୁଣା ଇଏ? 15 ଗୁଣା। କ'ଣ ଅଛି ଏଥିରେ? ଇଏ ସବୁ କ'ଣ ଗୋଟେ previous year question. Previous question କ'ଣ କର, ବେଳେବେଳେ ଇଜି ବି ପକେଇଥାଏ, ବେଳେବେଳେ କଷ୍ଟ ବି ପକେଇଥାଏ। ତାକୁ ତମେ ଡିଲ୍ କରିବ। ହେଲା, କାଟିଦେଇ ହେଲା। ଆଜି ପାଇଁ କ୍ଲାସ୍ ଏତିକି ଥିଲା। ହେଲା, ଆମ କ'ଣ ଆମ ପେଜ୍ ସାଙ୍ଗେ, ଆମ କ'ଣ ଆମ ପରିବାର ସାଙ୍ଗରେ ବା ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିବା ପାଇଁ ହେଲେ ଆମ ଇନଷ୍ଟାଗ୍ରାମ QR code ଅଛି, ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି। ଆପଣ କ'ଣ QR କୋଡ଼୍କୁ ସ୍କାନ୍ କରିକି ଆମ ସାଙ୍ଗେ ଜଡ଼ିତ ହୋଇପାରିବେ। ପ୍ଲେ ଷ୍ଟୋର୍ ଆପ୍ରେ ବି ଆମର ଆପ୍ ବି ଆଭେଲେବଲ୍ ଅଛି। ତା ସହିତ ଡାଉନଲୋଡ଼ ବି ଆମ ପରିବାର ସାଙ୍ଗରେ ବି ଆପଣ ଯୋଡ଼ି ପାରିବେ। ହେଲା, thank you. ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି କ୍ଲାସ୍ ଲାଗିଲା। କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ, ଜୟ ହିନ୍ଦ।